Wi-Fi internet.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆମର ବିଶେଷ କାର୍ଯ୍ୟକ୍ରମ ନାରୀ ନୁହେଁ ତ ନାରାୟଣୀର ୨ୟ ଅଧ୍ୟାୟକୁ। ଆପଣମାନେ ତ ନିଶ୍ଚୟ ଶୁଣିଥିବେ, ଆଜିର ଦୁନିଆରେ ନାରୀ ସବୁ ସ୍ଥାନରେ ଉଚ୍ଚରେ ରହିପାରିଛି। ଆପଣମାନେ ଶୁଣିଥିବେ, କେଉଁଠି ଗୋଟେ ଝିଅ ଡକ୍ଟର ଅଛି ତ କେଉଁଠି ଗୋଟେ ଝିଅ ଇଞ୍ଜିନିୟର ଅଛି ତ କେଉଁଠି ଗୋଟେ ଝିଅ ଶିକ୍ଷକ ଭାବରେ ଅଛି। ସମସ୍ତେ ନିଜ ନିଜ ପ୍ରଣାଳୀ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆପଣ ଶୁଣିଛନ୍ତି କି କେବେ କୌଣସି ନାରୀ ଜଣେ ସମାଜସେବୀ ଅଛନ୍ତି? ସେ ଦେଶର ଆଉ ସମାଜର ମଙ୍ଗଳ ପାଇଁ ବହୁତ କିଛି କରିଥାନ୍ତି। ଏମିତି ଏକ ନାରୀଙ୍କୁ ନେଇ ଆଜି ଆମର ଏଇ ଛୋଟ ଉପସ୍ଥାପନା ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯେଉଁ ନାରୀ ଜଣେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଜଣେ ସମାଜସେବୀ। ନାଁ ତାଙ୍କର ଉଷାରାଣୀ ମହାପାତ୍ର। ନମସ୍କାର ମ୍ୟାଡ଼ାମ, ସ୍ୱାଗତ କରୁଛି ଆଜିର ଆମର ଏଇ ବିଶେଷ କାର୍ଯ୍ୟକ୍ରମ ନାରୀ ନୁହେଁ ତୁ ନାରାୟଣୀକୁ।
ନମସ୍କାର, ଆଉ ଆପଣମାନଙ୍କୁ ବି ସବୁ ଧନ୍ୟବାଦ, କାହିଁକିନା ଗୋଟେ ନାରୀମାନଙ୍କର ପ୍ରତିଭାକୁ ନେଇକିରି ଆପଣ ଯେଉଁ ଅନନ୍ୟ ପ୍ରୋଗ୍ରାମଟିଏ କରିଛନ୍ତି, ସେଥିପାଇଁ ସମସ୍ତ ନାରୀମାନଙ୍କ ପକ୍ଷରୁ ମୋର ଆପଣମାନଙ୍କୁ ପୁରାପୁରି ଏକଦମ ଶୁଭକାମନା। ଆଉ ଏ ପ୍ରୋଗ୍ରାମ ଏମିତି କଣ୍ଟିନ୍ୟୁ କରୁ, ଦର୍ଶକ ସମସ୍ତେ ଏମିତି ଆନନ୍ଦ ଅନୁଭବ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆମର ଖାଲି କହିବା କଥା ହେଉଛି ଏତିକି ଯେ ନାରୀ ସବୁ ରୂପରେ ପୂଜନୀୟ, ଯାହାକୁ ଆପଣମାନେ ଆଜି ନିଜେ ଅଙ୍ଗେ ମଧ୍ୟ ଲିଭେଇ ସାରିଛନ୍ତି। ଇଏ ହେଉଛନ୍ତି ଉଷାରାଣୀ ମହାପାତ୍ର, ଯିଏକି ଜଣେ ସମାଜସେବୀ। ଚାଲନ୍ତୁ କିଛି ତାଙ୍କ ମୁହଁରୁ ତାଙ୍କ ବିଷୟରେ କିଛି ବାର୍ତ୍ତା ଶୁଣିବା। ତେବେ ମ୍ୟାଡ଼ାମ୍, ଆମ ତରଫରୁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ହେଉଛି, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ରହିସାରିଛନ୍ତି, ତା ସହିତ ଆପଣ MA, MEd high qualify ମଧ୍ୟ କରିସାରିଛନ୍ତି, ଯେଉଁଟାକି ସେଇ ମୁହୂର୍ତ୍ତର ବହୁତ ବଡ଼ କଥା। ଆଉ ଆପଣ ଜଣେ କ୍ୱାଲିଫାଇ ଫ୍ୟାମିଲିରୁ ମଧ୍ୟ ଆସୁଛନ୍ତି। ଏଇସବୁ ସତ୍ତ୍ୱେ ମଧ୍ୟ ଆପଣ କ'ଣ ପାଇଁ ଆପଣଙ୍କ ପରିଚୟ ଜଣେ ସମାଜସେବୀ ଭାବରେ ଦେବା ପାଇଁ ଇଚ୍ଛୁକ?
ବହୁତ ବଢ଼ିଆ ପ୍ରଶ୍ନଟେ ମଧୁ। ଏଇଭଳିଆ ପ୍ରଶ୍ନ ମୋତେ କିଏ କେବେ ପଚାରି ନଥିଲେ। ବହୁତ ବଢ଼ିଆ ପ୍ରଶ୍ନ। ତାର ପ୍ରତ୍ୟୁତ୍ତରରେ ମୁଁ ଏକଥା କହିବି ଯେ ମଣିଷ ଏକ ସାମାଜିକ ପ୍ରାଣୀ। ମୁଁ ଭାବେ ଯେ ସମାଜ ପ୍ରତି ମାନେ ଗୋଟେ ମଣିଷର ଗୋଟେ କର୍ତ୍ତବ୍ୟ ରହିବା ଦରକାର। ମୋର ସେଇ କର୍ତ୍ତବ୍ୟଟାକୁ ମୁଁ ଉପଲବ୍ଧି କରିପାରୁଛି।
ନିଶ୍ଚିତ ଭାବରେ।
ମାନେ ଏମିତି ଆମେ ଯେ ଗୋଟେ ପରିବାରରୁ ଆସିଛେ, ଗୋଟେ କ୍ୱାଲିଫାଏଡ଼ ପରିବାର, ତମେ ଯେମିତି କହିଲ, ଗୋଟେ ହାଇ ଏଜୁକେଟେଡ଼ ଫ୍ୟାମିଲିରୁ ମୁଁ ଆସିଛି, ପିଲାଗୁଡ଼ା ବି ମୋର ବହୁତ ହାଇ ଏଜୁକେଟେଡ଼। ବାସ୍, ଏଇ ଭିତରେ ମୁଁ ସୀମିତ ରହିଯିବା ବିଲକୁଲ ନୁହେଁ। ଏଇ ମାଟିରୁ ମୁଁ ଜନ୍ମ ହୋଇଛି, ଦିନେ ଏଇ ମାଟିରେ ବିଲୀନ ହେବି। ତ ଏଇ ମାଟିରେ ଯେତେ ଅବହେଳିତ ଶ୍ରେଣୀ ଅଛନ୍ତି ବା କିଛି କର୍ତ୍ତବ୍ୟ ଅଛି କି ଦାୟିତ୍ୱବୋଧ ଅଛି, ସେ ଦାୟିତ୍ୱବୋଧକୁ ଯଦି ଜଣେ ବା ମୁଁ ସୁଚାରୁ ରୂପେ ନ ଲିଭେଇ ପାରିଲି, ତେବେ ମୁଁ ଏଇ ସଂସାରକୁ ଆସିକିରି ଲାଭ କ'ଣ ଅଛି? ଗୋଟେ ଜୀବନ କୁସୁମ ମମ ମଉଳି ପଡ଼ିବ ଦିନେ, ମାଟିର ତନୁ ମୋ ମାଟିର ଜୀବରେ ମିଶି, ଯଦି ନ ରଖିବି ସୌରଭ କିଛି, କିବା ଲାଭ ଏ ମର୍ତ୍ତ୍ୟ ଭୁବନେ ଆସି।
ନିଶ୍ଚିତ।
ତମର ସବୁ ପ୍ରଶ୍ନର ଉତ୍ତର କେବଳ ଏଇ କବିତାରେ, ଏଇ ଗୋଟିଏ ଧାଡ଼ିରେ ହିଁ ରହିଯିବ।
ଏଇ ଗୋଟେ ଧାଡ଼ିରେ, କବିତାରେ ଆପଣ ରଖିଦେଲେ। ତେବେ ମ୍ୟାଡ଼ାମ୍, ମାନେ ପ୍ରତ୍ୟେକ ପ୍ରାୟ ମଣିଷ ଯେଉଁମାନେ ଆପଣଙ୍କ ଭଳି ଚିନ୍ତାଧାରା ରଖନ୍ତି, ତ ସେମାନଙ୍କ ମତରେ ପୃଥିବୀକୁ ଭଗବାନ ଯଦି ତମକୁ ଜନ୍ମ ଦେଇକି ପଠେଇଛନ୍ତି, ତାହେଲେ ତମ ପାଇଁ କିଛି ନା କିଛି କର୍ମ ସେଠି ରଖାଯାଇଛି। କୌଣସି ନା କୌଣସି କର୍ମ ପାଇଁ ହିଁ ତମେ ପୃଥିବୀକୁ ଆସିଛ। ତ ଆପଣ କ'ଣ ଭାବନ୍ତି, ଏଇଟା ପ୍ରକୃତ ସତ୍ୟ ନା ଏମିତି ଖାଲି କୁହାଯାଇଛି?
ନା ମଧୁ, ଏଇଟା ପୁରାପୁରି ସତ୍ୟ। ମାନେ ଏଇ ସତ୍ୟ ଉପରେ ହିଁ ମାନେ ମଣିଷର ଜୀବନଧାରା ଆଧାରିତ। ମାନେ କୁହାଯାଏ ଯେ ଗୋଟେ ଭଗବାନ କର୍ମ ଆଉ ଗୋଟେ କିଛି ଉଦ୍ଦେଶ୍ୟ ରଖିକିରି ମନୁଷ୍ୟକୁ ପଠେଇଥାନ୍ତି ସଂସାରକୁ, ତୁ ଯା, ସେଇ କାମଟି ତୁ କରିକି ଆସିବୁ। ମୁଁ ଭାବୁଛି ଭଗବାନ ମୋତେ ଯେତେବେଳେ ପ୍ରେରିତ କରିଥିଲେ ଏଇ ସଂସାରକୁ, ସେ କେବଳ ଥିଲା ଯେ ମୋ ସମୟରେ ପାଠ ପଢ଼ିବାଟା ଏତେ ସହଜ କଥା ନଥିଲା। ବର୍ତ୍ତମାନ ମୋତେ 57 ବର୍ଷ ବୟସ।
ଫିର୍ ବି ଆପଣ MA, MEd high qualify, ମାନେ ସେଇ ସମୟର।
ହଁ, କିନ୍ତୁ ମଧୁ, ମୁଁ ଯୋଉ ଗାଁରୁ ଆସିଛି, ପୁରୁଷୋତ୍ତମପୁର, ସେଇ ଗାଁରେ ସେଇ ସମୟରେ ମଧ୍ୟ ମୁଁ ଦେଖିଛି ଯେ ମନୁଷ୍ୟ ସମାଜ ପାଇଁ କିଛି କରିବା ପାଇଁ ସଚେତିତ ଥାଏ। ମୋ ପିଲାଦିନ ମୁଁ ଯୋଉ ଗାଁର ସଂସ୍କୃତି ସଭ୍ୟତାରେ ବଢ଼ି ଆସିଛି, ସେଠି ପ୍ରାୟ ମାନେ ଗୋଟେ ନିରକ୍ଷର ଲୋକଟିଏ ବି ସାମାଜିକ ପ୍ରାଣୀ ବୋଲି ସେ ଅନୁଭବ କରିପାରିଥାଏ। ବୋଧ ହୁଏ ଇନଡାଇରେକ୍ଟଲି ସେଇ ଅନୁଭବଟା ମୋ ଭିତରେ ରହିଯାଇଛି।
ନିଶ୍ଚିତ। ତାପରେ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ରହୁଛି, କୁହାଯାଇଛି ଆମେ ଯେକୌଣସି କାର୍ଯ୍ୟ ବି ପ୍ରଥମେ ଆରମ୍ଭ କରୁ, କେହି ନା କେହି ଆମକୁ ପ୍ରେରଣା ଜଣେ ଯୋଗାନ୍ତି। ସେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ମା ହୁଅନ୍ତୁ କିମ୍ବା କୌଣସି ବନ୍ଧୁ, ଯିଏ ବି। ତ ଆପଣ ଏଇ ଯେଉଁ କାର୍ଯ୍ୟ ଆରମ୍ଭ କଲେ, ପ୍ରଥମେ ତ ଆପଣ ତ ପ୍ରଥମରୁ ହିଁ ଭାବି ନଥିଲେ ନା, ଗୋଟେ ପରେ ଗୋଟେ, ହଁ, ଗୋଟେ ପରେ ଗୋଟେ ସିଢ଼ି ଆପଣ ଚଢ଼ିଲେ।
ବିଲକୁଲ ନୁହଁ।
ତ ଏସବୁ ଜିନିଷ ପାଇଁ ଆପଣଙ୍କୁ ପ୍ରେରଣା କିଏ ଯୋଗେଇଥିଲା?
ମଧୁ, ନିରାଟ ସତ କଥା କହିବାକୁ ଗଲେ ମୋର ପିଲାମାନଙ୍କଠୁ ହିଁ ମୁଁ ଶିଖିଛି।
ମାନେ ଏମିତି ପାଠ ପଢ଼ୁଥିଲି, ମାନେ ଆମ ସମୟରେ ଟିକେ ସଭ୍ୟ, ମାନେ ଟିକେ କନଜରଭେଟିଭ ମାନେ ଲୋକାଲିଟି ଥିଲା ଗୋଟେ, ତଥାପି ଚଳିବ। ମୋ ଘର, ମୋ ବାବା ଜଣେ ହେଡ଼ମାଷ୍ଟର ଥିଲେ। ମୋ ଘର ଏମିତି କିଛି ବିଶେଷ କିଛି ନଥିଲା। ଆମମାନଙ୍କର ସ୍ୱାଧୀନତା ଦିଆଯାଇଥିଲା, ତଥାପି ସମାଜ ସ୍ତରରେ ଟିକେ କନଜରଭେଟିଭ ଥିଲା। ତାପରେ ପରେ ମୋର ମାନେ ବାହାଘର ବି ସରିଲା। ବାହାଘର ପରେ ପରେ ପୁଅ ଆଉ ଝିଅ, ଏମାନେ ଦୁଇ ଜଣ ଯାକ ଭିତରେ ଗୋଟେ 2.5 ବର୍ଷ ଡିଫରେନ୍ସ। ଆଉ ମୁଁ ଯଦି କିଛି ଶିଖିଛି ବା ମୁଁ ଯଦି ଏତିକି ଆଗକୁ ଆସିଛି, ତାହେଲେ କେବଳ ସେମାନେ ଦୁଇ ଜଣଙ୍କ ପାଇଁ। କାହିଁକି ଆମ ଘର ଭିତରେ ଦୁଇ ଜଣ, ଆମେ ବ୍ରହ୍ମପୁରରେ ରହିଲୁ, ମୁଁ ବ୍ରହ୍ମପୁର ଆସିଲି ବାହାଘର ପରେ, ମୁଁ ଭବାନୀପାଟଣାରେ ଥିଲି। ହଁ, ପୁଅ କନଭେଣ୍ଟ ସ୍କୁଲରେ ପାଠ ପଢ଼ିଲା, ଝିଅ ବି କନଭେଣ୍ଟ ସ୍କୁଲରେ ପଢ଼ିଲା। ତ ଏମାନେ ଆମ ଘରର ଗୋଟେ ମାନେ ଗୋଟେ ମୁଁ ସେଇ ସମୟରେ ଗୋଟେ ଲେଖିକା ସଂସଦକୁ ଗଲି, ମାନେ ଗଞ୍ଜାମ ଲେଖିକା ସଂସଦ ସଖାର ଗୋଟେ ସଭ୍ୟ ଥିଲି। ଆଉ ଆସ୍ତେ ଆସ୍ତେ ଆମ ଘର ଭିତରେ ପିଲା ଗୁଡ଼ାକ ବହୁତ ଛୋଟ ଭଳି ନଥାନ୍ତି, ଗୋଟେ ପରିପକ୍ୱ ଭଳିଆ ସେମାନେ ଥାଆନ୍ତି। ଏଇ ଯେଉଁ କଥାବାର୍ତ୍ତା ହେଇ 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 ଆମମାନଙ୍କର ମନଟା ଗୋଟେ, ସେମାନଙ୍କଠୁ ମୁଁ ପ୍ରେରିତ ହେଲି ଯେ ନାହିଁ, ମଣିଷ ଏମିତି ଏମିତି ନୁହଁ, ସୋସାଇଟି ପାଇଁ କିଛି କରିବା ନିହାତି ଦରକାର ଆଉ ଏଇଟା ଆମର କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। ସେଇ ଅନୁସାରେ ମୁଁ ଆଗକୁ ଆସିଛି ମଧୁ। ମାନେ ଯାହା କିଛି ଶ୍ରେୟ ବର୍ତ୍ତମାନ ଯାହା କିଛି ହେଇଛି, ତାହେଲେ ମୁଁ ମୋର ପୁଅ ଝିଅ ଦୁଇ ଜଣ ଯାକୁ ଦେବି।
ନିଶ୍ଚିତ। ତେବେ ଆପଣଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ।
ଗୋଟିଏ ପୁଅ, ଗୋଟିଏ ଝିଅ।
ତେବେ ଦର୍ଶକ ବନ୍ଧୁ, ଶ୍ରୀମତୀ ଉଷାରାଣୀ ମହାପାତ୍ରଙ୍କ ସହିତ ଏମିତି ଆଳାପ ଜାରି ରହିବ। ତେବେ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
Wi-Fi Internet.
Hello everyone, this is CS Sunita Mahanti, partner of Sunita Mahanti and Associate Company Secretaries. Friends, जैसे हम लोग वॉशिंग पाउडर के बदले में सर्फ मांगते हैं, अभी वैसे ही वाईफाई के बदले में वीफी सब लोग बोलते हैं। Have been using WiFi internet services since last 6 years and I bet no other internet services, not only in Odisha but in India, can beat them in terms of their service they provide to us. And having lease line, I have experienced a very, very amazing experience with this Wi-Fi technology. I recommend Wi-Fi to each and everyone, for be it corporate or be it house or individual household.
Wi-Fi Internet.
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏଇ ବିଶେଷ କାର୍ଯ୍ୟକ୍ରମକୁ। ଆଚ୍ଛା, ତ ପ୍ରଥମେ ଆପଣଙ୍କ ଯେତେବେଳେ ବିବାହ ସରିଲା, ତ ପ୍ରଥମେ ଆପଣ ବ୍ରହ୍ମପୁରରେ ହିଁ ଥିଲେ ନା ଅଲଗା କୋଉଠି?
ଆଉ ମୁଁ ସେତେବେଳେ ଭବାନୀପାଟଣାରେ ଥିଲି। ମୋ ହଜବେଣ୍ଡ ସେତେବେଳେ ଭବାନୀପାଟଣାରେ ଥିଲେ, ଫିସାରୀ ଡିପାର୍ଟମେଣ୍ଟରେ ସେ ଏକ୍ସଟେନସନ୍ ଅଫିସର ଥିଲେ। ଆଉ ସେ ଆମେ ଭବାନୀପାଟଣାରେ ହିଁ ଥିଲୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ଥିଲୁ। ମୁଁ ଆସିଲି ଏଠିକି 94ରେ। ପୁଅ ଯେତେବେଳେ କନଭେଣ୍ଟ ସ୍କୁଲରେ ଜଏନ୍ କଲା, ସେ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ, ମୁଁ ଆସିଲି ବ୍ରହ୍ମପୁର। ସେଇ ସମୟରେ ମୁଁ ଏଇ ଟିଚରସିପ୍ ପାଇଁ ବୋଲି କହିକିରି ଆସିଲି, ମ୍ୟୁନିସିପାଲ ହାଇସ୍କୁଲ, ଗାର୍ଲସ ହାଇସ୍କୁଲରେ ଜଏନ୍ କଲି। ତାପରେ ପରେ ଲେଖିକା ସଂସଦ, ତାପରେ ପରେ ଅନ୍ୱେଷା, ମୋ ଝିଅ ନାଚୁଥିଲା, ବହୁତ ଭଲ ନାଚୁଥିଲା, ତା ନାଁରେ ହିଁ ଇନଷ୍ଟିଟ୍ୟୁସନଟି ହେଲା ଅନ୍ୱେଷା କଳା କେନ୍ଦ୍ର। ବାସ୍, ତାପରେ ତାପରେ ଚାଲି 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 ଯାଇଛି।
ତାହେଲେ ଆପଣ ଜଣେ ଲେଖିକା ହିସାବରେ ବହୁତ କିଛି ପତ୍ରିକା କିମ୍ବା କିଛି ଲେଖିଥିବେ, ସେ ବିଷୟରେ କିଛି ଆମ ଦର୍ଶକ
ତ ମୁଁ ଲେଖେ ସାଧାରଣତଃ ମାନେ ସାମାଜିକକୁ ଟିକେ, ସମାଜଟାକୁ ଟିକେ ପ୍ରାଧାନ୍ୟ ଦିଏ। ଏମିତି କିଛି ନାହିଁ ଯେ ଗୋଟିଏ ଗପରେ ଗୋଟେ ହିରୋ ଥିବ, ଗୋଟେ ହିରୋଇନ୍ ଥିବ, ଏମିତି କିଛି ନୁହେଁ। ମୁଁ ଲେଖେ, ସେୟା ଲେଖେ ଯେ ଆଉ କ'ଣ କଲେ ଆମ ଭାରତର ପ୍ରାଚୀନ ସଂସ୍କୃତିଟା ପୁଣି ଆଉ ମାନେ ଆମ ଭାରତ ସଂସ୍କୃତିରେ କେବେ ହେଲେ ମଧ୍ୟ ମାନେ ପରଦା ପ୍ରଥା ନଥିଲା। ସବୁବେଳେ ଭାରତୀୟ ସଂସ୍କୃତିଟା ଗୋଟେ ଉର୍ଦ୍ଧ୍ୱମୁଖୀ ଥିଲା। ମୋ ଲେଖାଟା ସବୁବେଳେ ନାରୀର ପ୍ରତିଭାଟାକୁ ବା ନାରୀର ବ୍ୟକ୍ତିତ୍ୱଟାକୁ ଉର୍ଦ୍ଧ୍ୱମୁଖୀ କରିବାରେ ପ୍ରୟାସ କରେ। ମୋ ଲେଖା ସବୁବେଳେ ସେମିତି ଥାଏ ଯେ ନାରୀର ବ୍ୟକ୍ତିତ୍ୱଟାକୁ ମାନେ ବହୁମୁଖୀ ଭାବରେ ପ୍ରତିପାଦିତ କରିବା।
ଯେମିତିକି କିଛି ଗୋଟେ ଉଦାହରଣ।
ଯେମିତି କି ଏଇ ଜଷ୍ଟ ମୋର ପବ୍ଲିଶ ଆହୁରି ହେଇନି, ମୁଁ ଲେଖିଛି ଗୋଟେ ଅନାମିକା ବୋଲି କହି ଗୋଟେ ମୁଁ ଲେଖିଛି। ସାଧାରଣତଃ ଝିଅ ଗୁଡ଼ାକ, ଟିନ୍ ଏଜ୍ର ଝିଅ ଗୁଡ଼ାକ, ମାନେ ନବମ ଦଶମ ପାଠ ପଢ଼ୁଥିବେ, କିଛି ଜାଣିନଥିବେ ଜୀବନରେ, ପଳେଇ ପଳେଇ ଯାଆନ୍ତି ଭଲ ପାଇକିରି କାହା ସହିତ। ମାନେ ମୋର ସେ ଲେଖାଟା ଏମିତି ଥିଲା, ଯେତେବେଳେ ସେ ଯାଇଛି ଆଉ ରେଲ ଷ୍ଟେସନରେ ସିଏ ମାନେ ଜାଣିପାରିଛି ଯେ ମୁଁ କ'ଣ ଭୁଲ କରିବା ପାଇଁ ଯାଉଛି, ସେ ଯେଉଁ ଫେରିକି ଆସିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ରହିଯାଇଛି ଅବିବାହିତ ହେଇକିରି, ଆଉ ଗୋଟେ ସୋସାଇଟିକୁ ପଳେଇ ଯାଇଛି, ଯେଉଁ ସୋସାଇଟିରେ ଏଇଭଳି ସେ ମାନେ ଝିଅମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛି ଯେ ଏଇଟା ଭୁଲ ବୋଲି। ବର୍ତ୍ତମାନ ମୋର ଆହୁରି ହେଇନି ପବ୍ଲିଶ, ମୁଁ ଦେଇଛି ତାକୁ ପ୍ରିଣ୍ଟ ମାନେ ଆହୁରି କରିବା ପାଇଁ ଦେଇଛି।
ନିଶ୍ଚିତ, ଆପଣଙ୍କର ଅଧା ଲେଖା, ପୁରା ହେଇନି।
ଏମିତି ଭାବରେ ଆଉ ଗୋଟେ ବି ମୁଁ ଗୋଟେ ଲେଖିଥିଲି, ଗୋଟେ ଛୋଟିଆ ନଭେଲଟିଏ ଲେଖିଥିଲି ଗୋଟେ, ମାନେ ପବ୍ଲିଶ ହେଇଥିଲା ଅନୁପମ ଭାରତ ଯେତେବେଳେ ଥିଲା ସେଇ ସମୟରେ ପବ୍ଲିଶ ହେଇଥିଲା।
ମାନେ ଗୋଟେ ମାନେ ନାରୀଟିଏ ମାନେ ଏକଦମ କିଛି ବି ସେ ଜାଣିନି, ପାଠ ପଢ଼ିନି, କିଛି ଜାଣିନି, ହଠାତ୍ ଜୀବନର ସବୁଯାକ ମାନେ ଜଞ୍ଜାଳ ଭାର ତା ଉପରେ ପଡ଼ିଯାଇଛି। ମାନେ ସେ ଜଞ୍ଜାଳକୁ କେମିତି ସେ ଅତିକ୍ରମ କରିବା ପାଇଁ ଯିବ, ପିଲାମାନଙ୍କୁ ମଣିଷ କରିଛି, ତା ସହିତ ପ୍ରୌଢ଼ ଶିକ୍ଷା ବି କରିଛି। ପ୍ରୌଢ଼ ଶିକ୍ଷା ଦ୍ୱାରା ବି ଛୋଟ ଛୋଟ ପିଲାମାନଙ୍କୁ ସେ ଟ୍ୟୁସନ୍ କରିକିରି ପିଲା ଗୁଡ଼ାକ ମଣିଷ ହେଇଯାଇଛନ୍ତି। ଯେତେବେଳେ ମଣିଷ ହେଇଯାଇଛନ୍ତି, ସେତେବେଳେ ସେ ଭାବୁଛି ମୁଁ କେଉଁଠି ଅଛି, ମାନେ ଏଇ ଜାଗାରେ ମୁଁ ରଖିଦେଇଥିଲି ତାକୁ। ମାନେ ଯେତେବେଳେ ସେ କେଉଁଠି ଅଛି ବୋଲି ଭାବୁଛି, ମାନେ ଗୋଟେ ଅନ୍ୟ ପ୍ରକାର କରାଯାଇଛି, ଗୋଟେ ମାନେ ଛୋଟ ଛୋଟ ପାତ୍ର ଗୁଡ଼ାକ ଆସିଛନ୍ତି, ଗୋଟେ ପ୍ରତିମୂର୍ତ୍ତି ତାର ସେ ଗାଁରେ ରଖାଯାଇଛି। ଇଏ ଗୋଟେ ମାନେ ଆକୁ ଗୋଟେ କ'ଣ କୁହାଯିବ? ଲେଖିକା କୁହାଯିବ ନା ନାରୀ ସେ ମାନେ ସେବୀ କୁହାଯିବ ନା କ'ଣ କୁହାଯିବ, ମାନେ ସମାଜ ସେବିକା କୁହାଯିବ? ଏମିତି ଭାବରେ ଗୋଟେ ରଖାଯାଇଛି। ମୁଁ ତା ଉପରେ ବି ଗୋଟେ ଲେଖିଥିଲି। କାହାଣୀ ଗୁଡ଼ାକ ସବୁ ଅଲଗା ଅଲଗା ପ୍ରକାର ହେଇଥାଏ।
ନିଶ୍ଚିତ ନିଶ୍ଚିତ, ଯୋଉଥିରେ କି କିଛି
ହଁ, ଯୋଉଥିରେ କି ଏଇଆ ଥାଏ ଯେ ଗୋଟେ ଆମେ ମୋର ସବୁବେଳେ ଗୋଟିଏ ଜିନିଷ ଥାଏ ଯେ ସମାଜ ସଚେତନ ହେବା ଦରକାର। ଆମେ କ'ଣ ଥରେ ଯଦି ଆମେ ଜାଣିଦେଲେ ବା ଆମେ ଆମକୁ ଉପଲବ୍ଧି କରିଦେଲେ, ତେବେ ଆଉ ଆମର ଆଉ କିଛି ଅସୁବିଧା କିଛି ନାହିଁ।
ତ ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ପ୍ରଥମେ ତ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉନଥିଲା, ଆପଣ ଜାଣିଥିବେ। ତ ବର୍ତ୍ତମାନ ସମୟରେ ମଧ୍ୟ ନାରୀ ଅପବାଦ ଏପର୍ଯ୍ୟନ୍ତ କମିନି। ଆପଣ ଯୋଉଟାକି ନାରୀ ହିଂସାର ଶିକାର ହେଉଛନ୍ତି, ଆପଣ ନ୍ୟୁଜ୍ ପେପର ଖୋଲନ୍ତୁ, ଟିଭି ଖୋଲନ୍ତୁ, ଏନି ମୋମେଣ୍ଟରେ ଆପଣ ଗୋଟେ ଗୋଟେ ନ୍ୟୁଜ୍ ସେଇଟା ବି ନାରୀ ଉପରେ ଆପଣ ପାଉଥିବେ। ତ ପରିବର୍ତ୍ତନ କୁହାଯାଇଛି ଯେ ପରିବର୍ତ୍ତନ ହବ, ବଟ୍ ପରିବର୍ତ୍ତନ ଧାରା କାହିଁ? କୋଉଠି ଅଛି ପରିବର୍ତ୍ତନର ଧାରା? ଯଦି କଥାରେ କୁହାଯାଉଛି ଯେ ଗାନ୍ଧିଜୀ ଲେଖିଦେଇ ଯାଇଥିଲେ, ଯୋଉଦିନ ଗୋଟିଏ ନାରୀ ରାତି 12ଟା ସମୟରେ ବି ନିଜେ ନିଜେ ସୁରକ୍ଷିତ ହିସାବରେ ନିଜ ଘରକୁ ପଳେଇ ଆସିବ, ସେଦିନ ଜାଣିବ ଦେଶ ପ୍ରକୃତରେ ସୁଧୁରିଛି। ପ୍ରକୃତରେ ଗୋଟେ ଜିନିଷ କୁହନ୍ତୁ ମ୍ୟାଡ଼ାମ, ଏଇଠି କାହାର ଭୁଲ ରହୁଛି? ପୁରୁଷ ହିସାବରେ କୁହାଯାଉଛି, ନାରୀ ହିସାବରେ ୟାକୁ ପିନ୍ଧି ପାରିବନି, ଏହା ଖାଇପାରିବନି, ଏଇଠିକି ଯାଇପାରିବନି, ଯୋଉଟାକି ପୁରୁଷଙ୍କୁ ପ୍ରତିବନ୍ଧକ ନାହିଁ। ତ ଆପଣ ଯେତେବେଳେ ଗୋଟେ ଲେଖିକା, ଆପଣ ଯେତେବେଳେ ବହୁତ ଦୁନିଆ ଦେଖିଛନ୍ତି, ସେବା ମଧ୍ୟ କରିଛନ୍ତି, ତ ଆପଣ ଏଇ ବିଷୟରେ କିଛି କୁହନ୍ତୁ ଯେ ପ୍ରକୃତରେ ଏଇ ଜିନିଷଟା କ'ଣ?
ଏଠି ମଧୁ, ଆମେ କାହାକୁ ବି ଦୋଷାରୋପ ଦେବାନି। ଏଠି ଆମେ ନା ସମାଜକୁ ଦେଇପାରିବା ନା କାହାକୁ ଦେଇପାରିବାନି। ମୁଁ ଭାବୁଛି ଏଠି ଗୋଟେ ମଣିଷର ହୀନମନ୍ୟତା ଦାୟୀ। ଗୋଟେ ପୁରୁଷ ହଉ କିମ୍ବା ଗୋଟେ ଯିଏ ବି ଏଇ କାମଟି କରୁ, ମୁଁ ଭାବେ ଗୋଟେ ହୀନମନ୍ୟତା। ଆଉ ଏଇ ହୀନମନ୍ୟତାଟା ନିଜେ ଯେତେବେଳେ ନ ଚାହିଁବ, କିଏ ବି ବଦଳେଇ ଦେଇପାରିବେନି। କୌଣସି ଆଇନ କାନୁନ କେହି ବି ବଦଳେଇ ଦେଇପାରିବେନି। ଏ ହୀନମନ୍ୟତା ଦୂର କରିବା ପାଇଁ ବୋଲି ମୁଁ ଭାବେ ଗୋଟେ ମଣିଷ ନିଜ ଚରିତ୍ରକୁ ସଂସ୍କାର ଆଣିବା ଦରକାର। ଆଉ ଏଇ ସଂସ୍କାରଟା ଘର ପରିବାର ଭିତରୁ ହିଁ ଆରମ୍ଭ ହୋଇଥାଏ। ଗୋଟେ ଘର, ଗୋଟେ ପରିବାର ଯଦି ଗୋଟେ ପୁଅକୁ ସେତିକି ସଂସ୍କାର ଶିଖେଇଥିବ ପିଲାଦିନୁ, ବାପା ହଉ ମା ହଉ, ସେଇ ପିଲାଟି କଦାଚିତ ଏଇ ପ୍ରକାର ଭୁଲ କରିବନି। ମୁଁ ତେଣୁ ଭାବେ ଏଇ ସଂସ୍କାରଟା ଗୋଟେ ପରିବାରଠୁ ଆରମ୍ଭ ହେବା ଦରକାର।
ତ ଆପଣ ପରିବାର କଥା କହିଲେ, ମୁଁ ବି ଆପଣଙ୍କ ସହିତ ଏକମତ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ଗୋଟେ ପିଲା ଗୋଟେ ବହୁତ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ବହୁତ ଭଲ ପରିବାରରୁ ଆସୁଛି, ବାପା ମା ବହୁତ ହାଇଲି କ୍ୱାଲିଫାଇ ହେଇଥିବେ, ସେମାନେ ସମାଜକୁ ବିଭିନ୍ନ ପ୍ରକାର ଭଲ ଭଲ ବାର୍ତ୍ତା ବି ଦେଉଥିବେ। କିନ୍ତୁ ବେଳେବେଳେ ଦେଖିବାକୁ ମିଳିଛି ସେମାନଙ୍କ ଘର ଭିତରେ ହିଁ ବହୁତ କିଛି ଚାଲିଥାଏ, ଯୋଉଟାକି ସେମାନେ ଅଣଦେଖା କରନ୍ତି। ଆଉ ଯଦି ବି ସେଇଟା ସମାଜକୁ ପ୍ରଚାରିତ ହେବା ପାଇଁ ଆସେ, ତ ସେମାନେ ସେଇଟା ବନ୍ଦ କରିଦିଅନ୍ତି। କ'ଣ ପାଇଁ ବନ୍ଦ କରିଦିଅନ୍ତି ନା ତାଙ୍କ ଭିତରେ ଗୋଟେ ଡର ଥାଏ। ତ ବେଶୀ ଖରାପ ଦେଖିବାକୁ ମିଳିଛି ଜଣେ ଭଲ ଘରେ, ଗୋଟେ ଭଲ ଫ୍ୟାମିଲି ଭିତରୁ ହିଁ ଖରାପଟା କେମିତି ବାହାରି ପଡୁଛି।
ମଧୁ, ମୁଁ ଗୋଟେ କଥା କହିବି। ଗୋଟେ ମା ସେ କେବଳ ମା ନୁହେଁ, ପ୍ରଥମେ ସେ ଗୋଟେ ଜଜ୍ ହେବା ଦରକାର। ଗୋଟିଏ ସାନ ପିଲାଟି ହଠାତ୍ ଭୁଲ କରିବନି, କଦାଚିତ ନାହିଁ। ସାନ ପିଲା, ଗୋଟେ ଓଡ଼ିଆରେ କଥା ଅଛି ନା, ଲାଉ ଚୋର କଖାରୁ ଚୋର, ଚୋର ଚୋର ବୁଢ଼ା ଚୋର। ଗୋଟିଏ ଜିନିଷ, ଯଦି ଗୋଟେ ସାନ ପିଲା ଭୁଲ କଲା, ସେ ଭୁଲଟାକୁ ଯଦି ମା ଗୋଟେ ମା ହିସାବରେ ନାହିଁ, ଗୋଟେ ଜଜ୍ ହିସାବରେ ଦେଖିକିରି ସେ ଭୁଲଟାକୁ ପିଲାଦିନୁ ଠିକ୍ କରି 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 ସଂଶୋଧନ କରି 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 ଆସିଲା, ତମେ ଦେଖିବ ମଧୁ, କଦାଚିତ ଭୁଲ ହେବନି। ମୁଁ ଗୋଟେ ତମକୁ ଏକ୍ଜାମ୍ପଲ୍ ବି ଦେଇପାରିବି। ତମର କେତେ ସମୟ ଅଛି ମୋତେ ଜଣା ନାହିଁ, ମୁଁ କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି।
ନିଶ୍ଚିତ, କୁହନ୍ତୁ।
ମୋ ସ୍କୁଲରେ ମାନେ 99ରେ ଗୋଟେ ଝିଅଟିଏ ଥିଲା, ଚିନ୍ମୟୀ ବୋଲି ଝିଅଟିଏ ଥିଲା। ମାନେ ନାଇନ୍ଥ, ଭାରି ସୁନ୍ଦରୀ ଝିଅଟି, ମାନେ ନାଇନ୍ଥ କିମ୍ବା ମାନେ 10th ପଢ଼ୁଥିବ, ମୋର ଏତେଟା ମନେ ପଡ଼ୁନି। ତା ବାପା ଦିନେ ମୋତେ ଫୋନ୍ କରି କହିଲେ ଯେ ଆଉ ଦିଦି, ଆଉ ସେ ପିଲାଟା ଗୋଟେ, ସେ ଗୋଟେ ଅନ୍ୟ ଗୋଟେ ପିଲାଟି ସହିତ ପଳେଇ ଯିବା ପାଇଁ ଚାହୁଁଛି, ଟିକେ ଆପଣ ହସ୍ତକ୍ଷେପ କରନ୍ତୁ। ଯେହେତୁ ପିଲା ଗୁଡ଼ାକ ଟିକେ ସ୍କୁଲରେ ମୋତେ ଟିକେ ମାନନ୍ତି, ସେଥିପାଇଁ ବୋଧେ ସିଏ କହିଲେ। ତାପରେ ଦିନ ମୁଁ ତାକୁ ଡାକିଥିଲି ସ୍କୁଲକୁ। ମୁଁ ଡାକି ତାକୁ ପଚାର, ସବୁ ପଚାରିଥିଲି, ସବୁ ବୁଝେଇଥିଲି। ତାପରେ ତାକୁ ମୁଁ ଏକଥା କହିଥିଲି, ମୁଁ କହିଲି, ମା ଦେଖେ, ତୁ ଗୋଟେ ବହୁତ ଭଲ ଫ୍ୟାମିଲିରୁ ଆସିଛୁ, ସେ ପିଲାଟି ତ ଏତେ ଭଲ ଫ୍ୟାମିଲିରୁ ନାହିଁ। ତୁ ଆଜି ରାତି ଯିବୁ, ତୁ ଶୋଇବୁ, ତୋତେ ମୁଁ ଯାହା ଯାହା ବୁଝେଇଲି ତୁ ସବୁ ତୁ ଠିକ୍ ଅଛି, ସେ ପିଲା ସହିତ ତୁ ପଳେଇଗଲୁ, ତାପରେ ତୁ କ'ଣ କରିବୁ, କେଉଁ ପର୍ଯ୍ୟନ୍ତ ଯିବୁ, ତମେ ଦୁଇ ଜଣ ବଞ୍ଚିବ କ'ଣ, ଖାଇବ କ'ଣ, ତୁ ନାବାଳିକ, ତୁ ନାବାଳିକା, ସିଏ ନାବାଳିକ। ମୁଁ ବହୁତ ବୁଝେଇଥିଲି। ତାପରେ ମୁଁ ଏକଥା କହିଥିଲି, ତୁ ଗୋଟେ କାମ କରୁ ମା, ଆଜି ରାତି ଯାଇକି ତୁ ଭାବିବୁ, କାଲି ସକାଳୁ ମୋତେ କହିବୁ। ଯଦି ତୁ ତା ସହିତ ପଳେଇ ଯିବା ପାଇଁ ଚାହୁଁଛୁ, ମୁଁ ତୋତେ ଅଲରେଡ଼ି ସାହାଯ୍ୟ କରିବି। ମୁଁ ଯେମିତି ଏମିତି କହିଲି, ସେ ଟିକେ ଭାବିଲା ବୋଧେ ଗୁରୁମା ମୋତେ ସାହାଯ୍ୟ କରିବେ କ'ଣ। ସିଏ ଗଲା, ମାନେ ରାତିରେ ଶୋଇଛି, ତାପରଦିନ ସକାଳୁ ଫୋନ୍ କରି ମୋତେ କହିଲା, ଆଉ ଗୁରୁମା, ମୁଁ ରାତି ସାରା ଭାବିଲି ଆଉ ଭାବୁଛି ମୁଁ ତା ସହିତ ପଳେଇଯିବି। ମୁଁ ଭାବିଲି, ମୁଁ ସେଇ ସମୟରେ ଭାବିଲି, ମୁଁ କହିଲି ଠିକ୍ ଅଛି, ତୁ ସ୍କୁଲକୁ ଆ, ମୁଁ ତୋ କଥା ବୁଝିବି। ସେଇ ସମୟରେ ମୁଁ ଭାବିଲି ଗୋଟେ ପଦକ୍ଷେପ ନେବା ପାଇଁ ପଡ଼ିବ। ଏଇଟା ଗୋଟେ ମାରାତ୍ମକ ଭୁଲ, ସାଂଘାତିକ ଭୁଲ, କେବଳ ତା ପାଇଁ ନୁହଁ, ତା ପରିବାର ପାଇଁ, ଆମର ସେ ଆଖପାଖ ସବୁ ସୋସାଇଟି ପାଇଁ। ତ ମୁଁ ସେଇ ସମୟରେ ତାଙ୍କ ବାପାଙ୍କୁ ଧୀରେ ଡାକିଲି। ମୁଁ ଏକଥା କହିଲି ଯେ ଏଇ ଝିଅକୁ ସେ ପୁଅକୁ ଦୂରେଇବା ପାଇଁ ବୋଲି କ'ଣ କରାଯିବା ଦରକାର, ପାଠ ଏତିକିରେ ଥାଉ, ତାକୁ ଟିକେ ଦୂର ଜାଗାକୁ ନେଇଯିବା ଦରକାର। ସେଇ ସମୟରେ ମୋବାଇଲ ଫୋନ୍ ଏସବୁ ଏତେ ଗୁଡ଼ିଏ ନଥିଲା, ମାନେ ଲ୍ୟାଣ୍ଡ ଫୋନ୍ ଏମିତି ଥିଲା। କିନ୍ତୁ ତା ବାପା ବହୁତ ଚେଷ୍ଟା କଲେ, ଗୋଟେ 2 ବର୍ଷ ଖଣ୍ଡେ ତାକୁ ବାହାରୁ କୁଆଡ଼େ ଛାଡ଼ିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ 10 ବର୍ଷ ପରେ ମୁଁ ତାକୁ ଦେଖିଲି ରାସ୍ତାରେ ଆସିଲା ବେଳକୁ ମୋତେ ମୁଣ୍ଡିଆ ମାରିଲା, ଗୁରୁମା, ଆଉ ମୋର ଇଏ ସ୍ୱାମୀ ଆଉ ମୋର ପୁଅଟା ଗୁରୁମା। ମୁଁ କହିଲି କେଉଁଠି ଅଛୁ ରେ ତୁ? ନା ମୁଁ ସେଇ ଭୁବନେଶ୍ୱରରେ ଅଛି ଗୁରୁମା, ଆଉ ବହୁତ ଭଲରେ ଅଛି ଗୁରୁମା। ସେତେବେଳେ ମୁଁ ତାକୁ ଦେଖି ଭାବିଲି, ମୁଁ ମାନେ ତାକୁ ହସିଲି ଖାଲି। ଟିକିଏ ଗଲା ପରେ ମୋତେ ସାଇଡ଼୍ କରି କହିଲା, ଗୁରୁମା ଧନ୍ୟବାଦ। ମୁଁ କହିଲି କାହିଁକିରେ? ନା ସେଇଦିନ ଆପଣ ମୋତେ ଆପଣ ରକ୍ଷା କରିଦେଇଥିଲେ ଗୁରୁମା। ମୁଁ କହିଲି ଯା, ତୋର ମଙ୍ଗଳ ହଉ। ମାନେ ମୁଁ ଏଇ କଥା ଭାବେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ମାନେ ଏଇ କଥା ପାଇଁ ମୁଁ କହୁଛି ଯେ ମଧୁ, ଯଦି ଗୋଟେ ବାପା କିମ୍ବା ମା ପିଲାଦିନୁ ଛୋଟ ଛୋଟ ଭୁଲ ଗୁଡ଼ାକୁ ପିଲାମାନଙ୍କର ଯଦି ସଂଶୋଧନ କରି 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 ପଳେଇଯିବେ, ସେଇ ପିଲା ଭୁଲ ହେବନି। ଗୋଟିଏ କଥା କହିବା, ଆମେ ଯଦି ଗୋଟେ କେଉଁଠୁ ଗୋଟେ ଲାଞ୍ଚ ଖାଇବା ବା ଆମେ ଯଦି ପଇସା ଏତିକି ଦରକାର ସେତିକି ଦରକାର, ପିଲା ମନରେ ପଶିବ, ମୁଣ୍ଡରେ ପଶିବ, ମୋତେ ବି ପଇସା ଦରକାର। କିନ୍ତୁ ଆମେ ତ ଭାବିବା ଆସିଛେ ଏକା, ଯିବା ଏକା, ବାସ୍ ଭଲ ଭାବରେ ବଞ୍ଚିବା, ଭଲରେ ସଂସାର ଯିବା। ପିଲାଟା ତ ସେଇ ସଂସ୍କାରରେ ବଢ଼ି ଆସିଥିବ, ସେ କାହିଁକି ଭୁଲ କରିବ? ଆଉ ପୋଷାକଟା ତମେ ଯୋଉଟା କହିଲ ମାନେ ମଧୁ, ଏଇଟା ହେଲା କ'ଣ ଜାଣିଛ, ମନେ ଗୋଟେ କୁହାଯାଏ ଆମେ ମାନେ ଆମର ଲାଜ୍ୟ ରଖିବା ପାଇଁ ଆମେ ସେତିକି ପୋଷାକ ବି ପିନ୍ଧିବା ଦରକାର ଯେଉଁ ପୋଷାକ କାହା ଦ୍ୱାରା ଆକର୍ଷିତ ବି, ପୁରୁଷ ଦ୍ୱାରା ଆକର୍ଷିତ ବି ନ ହେବ। ପୋଷାକ ଅଛି, ବହୁତ ଅଛି, ଷ୍ଟାଇଲ୍ ଅଛି, ସବୁ ଅଛି। କ'ଣ ମାନେ କେବଳ ଖାଲି ଅଧା ଅଧା ଅଳ୍ପ ଅଳ୍ପ ପୋଷାକ ପିନ୍ଧିଲେ ଷ୍ଟାଇଲ୍ ତା ନୁହେଁ, ବହୁତ ବଢ଼ିଆ ଷ୍ଟାଇଲ୍। ଏବେ ବି ତ ହେମା ମାଳିନୀ ଏତେ ସୁନ୍ଦର ଦେଖାଯାଆନ୍ତି ନା, ଏବେ ବି ତ ରେଖା ଏତେ ସୁନ୍ଦର ଦେଖାଯାଆନ୍ତି ନା, ଏବେ ବି ତ ମାଧୁରୀ ଦୀକ୍ଷିତ ଏତେ ସୁନ୍ଦର ଦେଖାଯାଆନ୍ତି ନା। ସ୍ୱାଭାବିକ କଥା ହେଲା, ଆମେ କହିବାନି ଯେ ମାନେ ଏଇଟା ଫ୍ୟାସନ୍ ଆମେ ପିନ୍ଧିବୁ, ଏମିତି ନୁହଁ। ଗୋଟେ ଜିନିଷ ଆମର ମନୁଷ୍ୟର ମାନେ ଏଇ ଗୋଟିଏ ମାର୍ଗକୁ ଆସିବା ଦରକାର ଯେ ମଣିଷ ସମାଜମୁଖୀ ହେବା, ସମାଜ ଅଭିମୁଖରେ ଯାତ୍ରା କରିବା ଦରକାର, ସମାଜମୁଖୀ ହେବା ଦରକାର।
ନିଶ୍ଚିତ। ତେବେ ଆପଣ ଏତେ ସବୁ ଜିନିଷ ମାନେ ଏତେ ସବୁ କଥା କହିଲେ, ତ ଯେତେବେଳେ ଆପଣ ଭାବିଲେ, ଆପଣ କେବେ ଭାବିଥିଲେ କି ମାନେ ମୁଁ ଏମିତି ବଡ଼ ହେଲା ପରେ ମୁଁ ଏତିକି ଜିନିଷ ଜାଣିପାରିବି, ଏତିକି ଜିନିଷ ମୁଁ ଶିଖେଇ ପାରିବି, ଏତେ ଲୋକ ମୋତେ ଚିହ୍ନି ପାରିବେ, ଆଉ ତାପରେ କିଛି ବି ଗୋଟେ ମୁଁ ଆଗକୁ ଯାଇପାରିବି, ଏମିତି ଜଣେ ପ୍ରତ୍ୟକ୍ଷଦର୍ଶୀ ମୁଁ ହେଇପାରିବି, ଆପଣ ଏମିତି କେବେ ଆପଣ ପିଲାଦିନେ ଏମିତି କିଛି?
ବିଲକୁଲ ନାହିଁ। ମୋ ଜୀବନରେ ଯାହା କିଛି ଘଟିଛି ଆକ୍ସିଡେଣ୍ଟଲି ହିଁ ଘଟିଛି। ମାନେ ଆକ୍ସିଡେଣ୍ଟଲି ହିଁ ମୁଁ ଲଖିଆ ସଂସଦକୁ ଯାଇଛି, ଆକ୍ସିଡେଣ୍ଟଲି ହିଁ ଅନ୍ୱେଷା କଳା କେନ୍ଦ୍ରର ଜନ୍ମ, ଯାହା କିଛି ହେଇଯାଇଛି ମାନେ ହଠାତ୍ ହଠାତ୍, ମାନେ କେବେ ମୁଁ ଭାବେନି ଯେ ଏଇଟା କରିବା କି ସେଇଟା କରିବା ସେଇଟା କରିବା, ଯାହା କିଛି ହଠାତ୍ ହଠାତ୍ ହେଇଯାଇଛି।
ଛୋଟ ଥିଲେ ଆପଣଙ୍କ ମାନେ କ'ଣ ଇଚ୍ଛା ଥିଲା?
ନାଇଁ, ଛୋଟ ମୁଁ ଯେତେବେଳେ ଥିଲି, ମୋ ଛୋଟ ଯେତେବେଳେ ମୁଁ ଥିଲି ସେତେବେଳେ ମୁଁ ସ୍ୱପ୍ନ ଦେଖୁଥିଲି। ମୋତେ ସ୍ୱପ୍ନ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା ମଧୁ। ମାନେ ଏମିତି ସ୍ୱପ୍ନ ନାହିଁ ଯେ ମୁଁ ଗୋଟେ ପରିରାଇଜରେ ଏମିତି ଉଡ଼ିଛି, କିନ୍ତୁ ଏଇ ପିଲାଦିନେ ବି ମୋର ସ୍ୱପ୍ନ ଥାଏ ଯେ ମୁଁ କିଛି ଗୋଟେ ସ୍ପେଶାଲ କିଛି କାମ କରିବି, ଯେଉଁ କାମ ମୋତେ ପରିଚୟ ସୃଷ୍ଟି କରିବ ଏ କଥା ନୁହଁ, କିନ୍ତୁ ମନ ଭିତରେ ଗୋଟେ ଥାଏ ଜିଜ୍ଞାସା ଗୋଟେ ଥାଏ ସବୁବେଳେ, ମୁଁ ଗୋଟେ କିଛି ଅଲଗା କାମ କରିବି, ଭିନ୍ନ କାମ କରିବି, ଯେଉଁମାନେ ଭିନ୍ନକ୍ଷମ ଥାଆନ୍ତୁ କିମ୍ବା ଯେଉଁମାନେ ଅବହେଳିତ ମାନେ ଶ୍ରେଣୀର ଥାଆନ୍ତୁ, ସେମାନଙ୍କ ପାଇଁ ମୁଁ କିଛି କାମ କରିବି। ଏଇ ମନଟା ମୋର, ଏଇ ସ୍ୱପ୍ନଟା ମୋର ପିଲାଦିନୁ ହିଁ ଥାଏ। ଆଉ ପିଲାଦିନୁ ମୁଁ ଏମିତି କିଛି କିଛି କାମ କରି ଆସିଛି ଯେଉଁଗୁଡ଼ାକ ମାନେ ଯେଉଁ କାମ ଗୁଡ଼ାକ ମାନେ ଏମିତି ମୋତେ ପରିଚୟ ସୃଷ୍ଟି କରିବା ମୁଁ କେବେ ଭାବେନି ମଧୁ। ଏଥିରୁ ଏ ଲାଇମ୍ ଲାଇଟ୍ରୁ ମୁଁ ଟିକେ ଦୂରରେ ରହିବା ପାଇଁ ଚାହେଁ। ମାତ୍ର ମୁଁ ଏତିକି ଚାହେଁ ଯେ ମାନେ କର୍ତ୍ତବ୍ୟ କାମ ମୁଁ ଖାଲି କରିଯିବି। ନାରୀ ଗୋଟେ ନାରୀ ନଦୀ ନକ୍ଷତ୍ର ବୋଲି ଗୋଟେ କୁହାଯାଏ। ତ ଏ ନାରୀଟିଏ ନଦୀ ହେଇକିରି ପ୍ରବାହିତ ହେଇଯିବ, ବାସ୍ ତାର ସେ ପ୍ରବାହିତ ସୁଅରେ କେତେ ବାଲି ଗୋଡ଼ି ମାଟି ଆସୁ, ସେ ସମସ୍ତଙ୍କୁ ବୋହି ନେଇଯିବ। କିନ୍ତୁ ଅଲ୍ଟିମେଟ୍ ଏଇମ୍ କ'ଣ? ସେଇ ସାଗର ବୁକୁରେ ହିଁ ମାନେ ନିଜକୁ ସମର୍ପିତ କରିଦେବ। ସେମିତି ମୋ ଜୀବନ ବି ଯେମିତି ଦିନେ ପରମାତ୍ମାଙ୍କର ମାନେ କୋଳରେ ମୁଁ ସମର୍ପିତ ହେଇଯିବି, କିନ୍ତୁ ତା ପୂର୍ବରୁ ମୁଁ କିଛି କର୍ତ୍ତବ୍ୟ କରି କରି ପଳେଇଯିବି। ଏଇଟା ମୁଁ ସବୁ କର୍ତ୍ତବ୍ୟ ବୋଲି ହିଁ ଭାବେ।
ଆଚ୍ଛା, ଆପଣ ଯେତେବେଳେ କୌଣସି ଜିନିଷ ଲେଖିବାର ଆରମ୍ଭ କରନ୍ତି ତ ମାନେ ଗୋଟେ ପର୍ଟିକୁଲାର ଜାଗା ଦରକାର ଯେଉଁଠି ଆପଣ ନିରୋଳାରେ ବସିପାରିବେ, ଲେଖିପାରିବେ। ବହୁତ ଜିନିଷ ଭାବିବା ପାଇଁ ପଡ଼େ, କେଉଁ ଟାଇପ୍ର ଲେଖା ରହିବ, କେମିତି ଶୈଳୀ ବ୍ୟବହାର ହେବ। ତ ମାନେ ଘର କାମକୁ ମାନେ ସରେଇକି ଫିର୍ ଆପଣ କେତେବେଳେ ନିଜେ ବସନ୍ତି ଏକା, ପୁଣି ଲେଖା ଆରମ୍ଭ କରନ୍ତି, କେମିତି କ'ଣ?
ମଧୁ, ଯେତେବେଳେ ଏମାନେ ଛୋଟ ଛୋଟ ଥାଆନ୍ତି, ସେତେବେଳେ ମୋ ଘର କାମ କରିବା ପାଇଁ ବି କେହି ନଥାନ୍ତି। ମୁଁ ଉଠେ 5ଟା ବେଳେ ଉଠେ। ଏମାନେ ଦୁଇ ଜଣ ଯାକ ସକାଳୁ ଯିବେ କନଭେଣ୍ଟ ସ୍କୁଲକୁ। ଏମାନେ ଦୁଇ ଜଣ ଯାକୁ ରୋଷେଇ କରିକି ମୁଁ ଖାଇବା ପାଇଁ ଦେଇଦିଏ। ଏମାନେ 7:30 ବେଳକୁ ପଳେଇ ଯାଆନ୍ତି ସ୍କୁଲକୁ। ଏମାନେ 7:30 ଭିତରେ ପଳେଇ ଯାଆନ୍ତି। ତାପରେ ବାକି ଗୋଟେ ଘଣ୍ଟାଏ, ମାନେ 7ଟା ଅଧେରୁ 8ଟା ଅଧେ, 9ଟା ଭିତରେ ମୋର ସବୁ କାମ ସରାଏ। ମୁଁ ସେତେବେଳକୁ ମୁଁ ସ୍କୁଟିରେ ବି ଚଲାଉନଥିଲି, ମାନେ ବସ୍ ଧରିକିରି ସ୍କୁଲକୁ ଯାଉଥିଲି। ଆଉ 10ଟା ବେଳେ ମୁଁ ବାହାରୁଥିଲି ସ୍କୁଲକୁ ଯିବା ପାଇଁ, ବସ୍ ପାଇଁ, ବସ୍ ଷ୍ଟପେଜକୁ ଚାଲି ଚାଲି ଯାଉଥିଲି, ପୁଣି ଆସୁଥିଲି। ଆସିଲା ପରେ 4ଟା ପରେ ଏମାନଙ୍କୁ ଟିଫିନ୍ ଦେଲା ପରେ, ଇଏ ପୁଅ ମୋର ବହୁତ ବଢ଼ିଆ କିବୋର୍ଡ଼ ବଜାଏ, ତାକୁ ହଁ ସେ କିବୋର୍ଡ଼ ମାନେ ଶିଖିବା ପାଇଁ ବି ମୁଁ ନେଉଥିଲି। ଝିଅ ଓଡ଼ିଶୀ ଡ୍ୟାନ୍ସ ଶିଖେ, ତାକୁ ବି ଶିଖାଇବା ପାଇଁ ବି ମୁଁ ନେଉଥିଲି। ଆସିଲା ପରେ ମାନେ ଏମାନଙ୍କର ମେଇନ୍, ମଧୁ, ଗୋଟିଏ ଜିନିଷ ମୋତେ ଭଗବାନ ଗୋଟେ ବହୁତ ମାନେ କ'ଣ କୁହନ୍ତି ଆଶୀର୍ବାଦ ଦେଇଛନ୍ତି, ନା ପୁଅ ପାଇଁ ନା ଝିଅ ପାଇଁ କେବେ କାହାର ପାଠ ପାଇଁ ଦିନେ ମୁଁ ଚିନ୍ତା କରିନି। ଫ୍ରି ଆଣ୍ଡ ଫ୍ରାଙ୍କଲି ଏତେ ଗୋଟେ ବହୁତ ଗୋଟେ ମାନେ ନିରାଟ ସତ କଥା। ମାନେ ଇଏ କ'ଣ ପାଠ ପଢ଼ିବ, ସିଏ କ'ଣ ପାଠ ପଢ଼ିବ, ବା ଇଏ କ'ଣ ପଢ଼ିଛି ନା ନାହିଁ, ସିଏ କ'ଣ ପଢ଼ିଛି ନା ନାହିଁ, ତାକୁ ମୁଁ କେବେ ବି ମାନେ ମୋତେ ଭଗବାନ ମାନେ ସେଇ ଜିନିଷଟା ଦେଇନାହାନ୍ତି କିମ୍ବା ସେ ଟେନସନ୍ଟା ଦେଇନାହାନ୍ତି। ତ ଏମାନେ ଯେତେବେଳେ ଆସିକିରି ପାଠ ପଢ଼ନ୍ତି ପିଲା ଗୁଡ଼ାକ, ମୁଁ ବି କ'ଣ କରେ, ଗୋଟେ ମାନେ କଲମଟା ଧରିକି ଗାରେଇ ଦିଏ। ସେଇ ଭିତରେ ପୁଅ ଟିକେ କହିବ ଯେ କ'ଣ ପଢ଼ିଛୁ, ମାନେ କ'ଣ ମାନେ ଲେଖିଲୁ ମମି ଟିକେ ପଢ଼ିଲୁ, କି ଝିଅ ଟିକେ ଯଦି କହିବ କ'ଣ ଲେଖିଲୁ ମମି ପଢ଼ିଲୁ, ବାସ୍ ଏମିତି ଏମିତିରେ ହେଇଯାଏ। ନିରୋଳା ଆଉ ଭାବେନି। ହଁ, ନିରୋଳା କେତେବେଳେ ମୁଁ ଭାବେ ପ୍ଲଟ୍ଟି, ଯେତେବେଳେ ମୁଁ ଶୋଇପଡ଼େ, ସେଇ ସମୟରେ ମୁଁ କିଛି ସମୟ ପ୍ଲଟ୍କୁ ନେଇକିରି ବା କ'ଣ ଲେଖିବି ତାକୁ ନେଇକିରି ମୁଁ ଟିକେ ଭାବେ।
କୋଉଟା ଲେଖିବେ।
ହଁ, ମାନେ କ'ଣ
ସବୁଠୁ ବଡ଼ ଜିନିଷ ଥାଏ ନା ମ୍ୟାମ୍, ଯଦି ଗୋଟେ ଆମେ ସପୋଜ ଗୋଟେ ଆମେ ଲେଖୁଛେ କିଛି ଗୋଟେ ପ୍ରବନ୍ଧ ହଉ, କିଛି ଗୋଟେ ନୋଭେଲ ହଉ, ଆପଣ ଲେଖୁଛେ, ସବୁଠୁ ମେନ୍ ଇମ୍ପୋର୍ଟାନ୍ସ ଥାଏ ଆମେ ତାର ହେଡିଂଟା କ'ଣ ଦେବା।
ହଁ ହଁ
ତ ଜଣେ ଜଣେ ଥାଆନ୍ତି ଯେ ପୁରା ମାନେ ପୁରା ଷ୍ଟୋରିଟା ଲେଖିଲା ପରେ ସେମାନେ ଭାବନ୍ତି ଯେ ଆ ହେଡିଂଟା ମୁଁ କ'ଣ ଦେବି, ସେମାନେ ଭାବନ୍ତି। କିନ୍ତୁ ଆଉ ଜଣେ ଜଣେ ପ୍ରଥମେ ହେଡିଂ ଦିଅନ୍ତି। ତ ସେ ହେଡିଂଟା ଦେବା ପାଇଁ ବହୁତ ପରିଶ୍ରମ କରିବା ପାଇଁ, ବହୁତ ଭାବିବାକୁ ପଡ଼େ କ'ଣ ଦେଲେ ଠିକ୍ ହେବ, ଏଇଠି ଆକା ରହିବ ନା ନାହିଁ, ଲୋକ କ'ଣ ଭାବିବେ, କେମିତି। ତ ସେଇ ଜିନିଷଟା ଆପଣ କେମିତି କ'ଣ ମ୍ୟାନେଜ କରନ୍ତି?
ମୁଁ କେବେ ବି ନାମକରଣଟା ପାଇଁ ମୋତେ ମୁଁ ଭାରି ଦୁର୍ବଳ ମଧୁ ମୁଁ, କାହିଁକି ନା ନାମକରଣ ମୋତେ କେବେ ବି ହୁଏନି। ମାନେ ପ୍ଲଟ୍ ଲେଖି ସାରିଲା ପରେ ବି ମୋ ମନକୁ ଆସେନି। ତାକୁ ଲେଖି ସାରିଲା ପରେ ଏୟା ଦେବି ସେୟା ଦେବି ବିଲକୁଲ ହୁଏନି। ତ ଝିଅ ସହିତ ଟିକେ ଡିସ୍କସନ୍ କରିବି, ପୁଅ ସହିତ ଟିକେ ଡିସ୍କସନ୍ କରିବି, ଦୁଇ ଜଣ ଯାକର ଏଇ ନାଇଁ ମମି ଏମିତି ଗୋଟେ ନାଁଟେ ଦେ, ସେମିତି ଗୋଟେ ନାଁଟେ ଦେ। ସେ ନାମକରଣ ବିଲକୁଲ ହେବନି ମଧୁ। ଲେଖା ସରିବାର 10 ଦିନ ପର୍ଯ୍ୟନ୍ତ ବି ମୋ ଦ୍ୱାରା ନାମକରଣ ହେଇପାରେନି। ଏ ନାମକରଣରେ ମୁଁ ବଡ଼ ଦୁର୍ବଳ ମଧୁ, ବହୁତ କଷ୍ଟରେ ନାମକରଣଟିଏ ହେଇଥାଏ। କେତେ ଦୂର ପ୍ରଯୁଜ୍ୟ ହୁଏ ନ ହୁଏ ଜଣା ନାହିଁ, ମାତ୍ର ଏଇ ନାମକରଣରେ ମୁଁ ବଡ଼ ଦୁର୍ବଳ।
ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଶ୍ରୀମତୀ ଉଷାରାଣୀ ମହାପାତ୍ରଙ୍କ ସହିତ ଏମିତି ଆଳାପ ଜାରି ରହିବ। ତେବେ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
Wi-Fi Internet.
Hi, this is Sanjeev. I am founder Just Verified, a background verification company. We have been using Wi-Fi internet for the last 5 years. In these 5 years, we never face any problem, and the speed is very high, and there is no such complaint from our team. Those who are working, around 200 people are working here and using internet, Wi-Fi internet, and it's hassle free. There is no such buffering, and we would definitely like to recommend Wi-Fi to all my near and dear friends and corporates to use Wi-Fi internet.
Wi-Fi Internet.
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏହି ବିଶେଷ କାର୍ଯ୍ୟକ୍ରମକୁ। ତେବେ ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଆମେ ବହୁତ କିଛି ଜାଣିଲୁ। ତ ପ୍ରଥମ କଥା ଥିଲା କି ଆପଣ ଜଣେ ସମାଜସେବୀ। ତ ଆପଣ ଯେଭଳି ଭାବରେ ଗୋଟେ ସମାଜସେବୀ, ବହୁତ କିଛି ଆପଣଙ୍କ ହିସାବରେ ଆପଣ ବହୁତ କିଛି କରିଥିବେ। ଯେତେବେଳେ ଦେଖନ୍ତୁ, ସପୋଜ ଆମେ ରାସ୍ତାରେ ଯାଉଛେ, ଗୋଟେ ଦୀନ ଦୁଃଖୀଙ୍କୁ ଆମେ ଦେଖୁଛେ, ମନରେ ଟିକେ ମାନେ ଦୁଃଖ ଜାତ ହେଉଛି, ଆହା, ସେ ଖାଇଦିଅନ୍ତା କି, ତାକୁ ଆମେ କିଛି ଦେଇପାରନ୍ତେ କି। ତ ଯେତେବେଳେ ଗୋଟେ ମଣିଷ କିଛି ବି ଗୋଟେ ସାହାଯ୍ୟ କରୁଛି, ତ ସେ ନିଜକୁ ବହୁତ ଭାବେ, ଯାହା ହଉ ମୁଁ ଆଜି ଏଇଟା କଲି। ଜଣେ ଜଣେ ଥାଆନ୍ତି ଯେ ଯାଇକି କୁହନ୍ତି, ଆରେ ମୁଁ ତାକୁ ଆଜି ଏଇଟା ଦେଇଛି, ସିଏ କହେ ମୁଁ ତାକୁ ଆଜି ଏମିତି ଦେଲି। ଆଉ ଜଣେ ଜଣେ ଚାହାନ୍ତି ବହୁତ ନର୍ମାଲ ରୁହନ୍ତି। ସେମାନେ ଚାହାନ୍ତି ଯେ ଖାଲି ଖାଲି ଖାଇବାଟା ପିନ୍ଧିବାଟା ସମ୍ପୂର୍ଣ୍ଣ ହୋଇନଥାଏ, ସେମାନଙ୍କୁ ଆଜି ଆମେ ଦେଇଦେବା ଖାଇବା ପିନ୍ଧିବା, ବଟ୍ ତା ପର ମୁହୂର୍ତ୍ତରେ ସେମାନେ କ'ଣ କରିବେ, କେମିତି କରିବେ, ଏମିତି ଜଣେ ଜଣେ ଚାହାନ୍ତି, ବହୁତ ସେମାନଙ୍କ ମନରେ ପ୍ରଶ୍ନ ଉଠେ। ତ ଗୋଟେ ସମାଜସେବୀ ହିସାବରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ କାହାକୁ କେବେ ସାହାଯ୍ୟ କଲେ କି କାହାର କେବେ ଭଲ ଚାହିଁଛନ୍ତି, ସେଟା ଆପଣ କେଉଁ ଭାବରେ ତାଙ୍କୁ ମାନେ ସେମାନଙ୍କୁ ଆପଣଙ୍କୁ ଭଲ, ଯେଉଁଟାକି ତାଙ୍କର ସେଇ ପରିସ୍ଥିତିରୁ ଆପଣ ତାଙ୍କୁ ମୁକୁଳେଇ ପାରିବେ, ସେମିତି କ'ଣ ଆପଣ ପ୍ରଚେଷ୍ଟା?
ମଧୁ, ମୁଁ ଗୋଟିଏ ଜିନିଷ ସବୁବେଳେ ଭାବେ, ମୁଁ କଲି ନୁହଁ, ମୋ ଦ୍ୱାରା ସମ୍ପାଦିତ ହେଉଛି। ମାନେ ମୁଁ କରିଛି ନୁହଁ, କିଏ ଜଣେ ମୋ ଦ୍ୱାରା କରିଦେଇଛନ୍ତି। ମୁଁ ପ୍ରଥା ଯେତେବେଳେ ଅନ୍ୱେଷା କଳା କେନ୍ଦ୍ରରେ ଏମିତି ଫଙ୍କସନ୍ ହୁଏ, ଆମେ ଆଗ ପିଲାମାନଙ୍କର ଗୋଟେ ଲୁକାୟିତ ପ୍ରତିଭାଟାକୁ ଆଗକୁ ଆଣୁ। କିଛି ଦିନ ପରେ ମୁଁ ଭାବିଲି, ଏଇଟା ତ ଠିକ୍ ଅଛି, କିଛି ଅନ୍ୟ କିଛି କରିବା ଦରକାର। ତ ସେଇ ଦିନଠୁ ମୋର ଏଇ ଜରା ନିବାସ ଗୁଡ଼ାକ ସହିତ ମୋର ଯୋଗାଯୋଗ ସ୍ଥାପନ ହେଲା। ମୁଁ ଯେତେବେଳେ ପ୍ରଥମେ ଗୋଟେ ଜରା ନିବାସକୁ ଯାଇଥିଲି ମଧୁ, ମୁଁ ସେଠି ଦେଖିଥିଲି ଅବହେଳିତ ବାର୍ଦ୍ଧକ୍ୟ। ତାକୁ ନେଇକରି ମୁଁ ଗୋଟେ ଲେଖିଥିଲି ମଧ୍ୟ ଗୋଟେ ସନ୍ଦର୍ଭ, ଗୋଟେ ବାର୍ଦ୍ଧକ୍ୟଟା କ'ଣ ଏତେ ଅବହେଳିତ, ବାପା ମା କ'ଣ ଏତେ ଅଲୋଡ଼ା, ଗୋଟେ ପିଲା ପାଇଁ କିଛି ନୁହଁ, ତାକୁ କ'ଣ ଜରା ନିବାସରେ ସେମାନେ ବସବାସ କରିବେ? ଆକୁ ନେଇକରି ମୁଁ ଗୋଟେ କରିଥିଲି କାର୍ଯ୍ୟକ୍ରମ, ଜୀବନ ହାରିବାର ନୁହେଁ ଜୀବନ। ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଥିଲି, ସମସ୍ତଙ୍କୁ ମୁଁ ଡାକିକିରି ଆଣିଥିଲି ପୁରା ଷ୍ଟେଜକୁ, ସମସ୍ତଙ୍କୁ ମୁଁ ଷ୍ଟେଜ ଉପରକୁ ନେଇଥିଲି ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଇଥିଲି, ଯେଉଁ ବ୍ୟକ୍ତି ବିଶେଷ ଗୁଡ଼ାକୁ ଆମେ ଫୋପାଡ଼ି ଦେଇଛେ ଅଲୋଡ଼ା ବୋଲି, ସେମାନଙ୍କର ମଧ୍ୟ ବହୁତ ଦରକାର, ବହୁତ ଆବଶ୍ୟକ ଆମ ଜୀବନରେ ଆସୁଛି। କାରଣ ତାଙ୍କ ଆଶୀର୍ବାଦଟା ଗୋଟେ ବଡ଼ ବଡ଼ ଧରଣର ଆଶୀର୍ବାଦ। ସେ ଆଶୀର୍ବାଦ ବିନା ଆମେ ଆଗକୁ ଯାଇପାରିବାନି।
କେବେ
ତ ସେଇ ଦିନ ଠାରୁ ମୋର ଆରମ୍ଭ ହୋଇଯାଇଛି ଯେ ଏଇ ଅବହେଳିତ, ଯେଉଁମାନଙ୍କୁ ଏତେ ଅବହେଳିତ ଭାବନ୍ତି, ସେମାନଙ୍କ ପାଇଁ କିଛି କାର୍ଯ୍ୟ କରିବାର। ଏ ଜରା ନିବାସ, ଗୋପାଳପୁର ଜରା ନିବାସ କିମ୍ବା ଆମର ଏଇ ଯେଉଁ ରେଡ଼ିଓ ଷ୍ଟେସନ ଆଉ ଟିକେ ଆଗରେ ଅଛି ଜରା ନିବାସ, ଏ ସବୁଗୁଡ଼ା ସହିତ ମୋ ଯୋଗାଯୋଗ। ଏମିତି କିଛି ନୁହେଁ ଯେ ଖାଲି ଗୋଟେ ଜୀବନ ହାରିବାର ନୁହେଁ ଜୀବନ ବୋଲି ଗୋଟିଏ ଥର ସେମାନଙ୍କୁ ନେଇ ଆସିଛି, ତାହା ନୁହେଁ। ବର୍ଷ ସାରା ସେମାନଙ୍କ ସହିତ ମୁଁ ଯୋଗାଯୋଗରେ ଥାଏ।
ଆଚ୍ଛା, ଆପଣଙ୍କ ମତ, ବର୍ତ୍ତମାନ ଆପଣ କାହାକୁ ଗୋଟେ ସାହାଯ୍ୟ କଲେ, କାହାକୁ ଗୋଟେ ସେବା କଲେ, ଠିକ୍ ସେମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆପଣ ଭଳି ସେମାନଙ୍କୁ ସେବା କରିବା ପାଇଁ ଚାହାନ୍ତି, ସାହାଯ୍ୟ କରିବା ପାଇଁ ଚାହାନ୍ତି। ଆପଣ କ'ଣ ଭାବୁଛନ୍ତି, ଏଇ ଜିନିଷଟା ଏଇଠି ସୀମିତ? ମାନେ ଯଦି ଆପଣଙ୍କ ହିସାବରେ, କହିବା ହିସାବରେ, ଯଦି ସେମାନଙ୍କୁ ସ୍ନେହ, ମମତା, ଭଲ ପାଇବା ସେମାନଙ୍କ ଘରେ ଯଦି ମିଳିପାରନ୍ତା, ତାହେଲେ ସେମାନେ ଏମିତି ବାହାରେ ବୁଲିବା କିଛି ଆବଶ୍ୟକ ନଥିଲା କି ଆମମାନଙ୍କ ସାହାଯ୍ୟ ବି ସେମାନେ କେବେ ଲୋଡ଼ି ନଥାନ୍ତେ।
ବିଲକୁଲ ନୁହଁ, ବିଲକୁଲ ନୁହଁ, ମଧୁ। ବିଲକୁଲ ନୁହଁ।
ତ ମାନୁଛେ ଆମେ କିଛି ସମାଜ ପାଇଁ କରୁଛେ, ଠିକ୍ ଅଛି, କିନ୍ତୁ ଆମେ କେବେ ଏମିତି କରିବାକୁ ଚେଷ୍ଟା କରିବାନି କାହିଁକି, ଯୋଉଦ୍ୱାରା ସେମାନେ ନିଜ ସମ୍ମାନ, ନିଜ ଭଲ ପାଇବା, ନିଜ ପ୍ରଶଂସା ସେମାନେ ସେମାନଙ୍କ ଘରେ ହିଁ ପାଇପାରିବେ?
ମଧୁ, ଏଇଟା ବହୁତ ବଢ଼ିଆ କଥାଟେ ତମେ କହିଲ। ଆମେ ଏମିତି କିଛି କରିବା ଦରକାର ଯେଉଁଟାକି ତାଙ୍କ ଘରେ ମିଳିବା ଦରକାର, ତାଙ୍କ ଘରେ ସେମାନଙ୍କୁ ଗୋଟେ ଅଙ୍ଗାଙ୍ଗୀ ଭାବରେ ତାଙ୍କୁ ଗ୍ରହଣ କରିବା ଦରକାର। ମୁଁ ସେଇଟା ବି ପ୍ରୟାସଟା ଜାରି କରିଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ସଫଳ ହେଇନି ସେମାନଙ୍କର ମାନେ ପିଲାମାନଙ୍କୁ ନେଇକିରି ବା ତାଙ୍କ ପରିବାରକୁ ମାନେ ହସ୍ତାଚରଣ କରିବାରେ ଚାଲିଛି। ସମସ୍ତଙ୍କ ତ ମନଟା ସେମିତି ନୁହଁ। ମୁଁ ଖାଲି ଏହା ଭାବେ ଯେ ମୁଁ କେବଳ ସାହାଯ୍ୟ କରିବିନି, ମୁଁ ଆଉ କିଛି ଜଣଙ୍କୁ କହିବି, ସେମାନେ ମଧ୍ୟ କିଛି ସାହାଯ୍ୟ କରନ୍ତୁ। ଯେଉଁ ସ୍ନେହଟା ସେମାନଙ୍କୁ ମୁଁ ଦେଇପାରୁଛି, ଅନ୍ୟମାନେ ବି ଯାଇକି ସ୍ନେହ ଦିଅନ୍ତୁ। କିନ୍ତୁ ଗୋଟିଏ ଜିନିଷ ମୁଁ ସେମାନଙ୍କ ପାଖରୁ ମଧ୍ୟ ବହୁତ ବଢ଼ିଆ ଜିନିଷଟା ମୁଁ ପାଇଛି। ମୁଁ ଯାଇଥିଲି ଗୋପାଳପୁର ଜରା ନିବାସକୁ, ସନ୍ଧ୍ୟା ସମୟଟା ଭାଗବତ ପଢ଼ାଯାଉଥିଲା ଆଉ ସମସ୍ତେ ବସିକି ଶୁଣୁଥିଲେ। ଯେତେବେଳେ ମୁଁ ବି ବସିଲି ସେଠି ବହୁତ ସମୟ ପର୍ଯ୍ୟନ୍ତ, ସେ ଜଣେ ଆମ ଆପାର୍ଟମେଣ୍ଟର ଜଣେ କମ୍ବଳ ଦେବା ପାଇଁ ଚାହୁଁଥିଲେ, ତ ମୁଁ ଯାଇଥିଲି ସେଠିକୁ। ତ ମୁଁ ଏଇ ପରିବାରଟା, ତମେ ଏବେ ଯେଉଁଟା କହିଲନି, ତାଙ୍କ ପରିବାରର ସମ୍ମାନ ବୋଧଟା ଦିଆଯିବ କି ତାଙ୍କ ପରିବାରକୁ ସେମାନଙ୍କୁ ଦିଆଯାଉ ବୋଲି, ମୁଁ ଜଣକୁ ପଚାରିଲି। ମୁଁ କହିଲି, କେମିତି ଫିଲ୍ କରୁଛନ୍ତି ଆପଣ, ଏମିତି ପଚାରିଲି। ସିଏ ମୋତେ ପାଠଶାଠ କିଛି ପଢ଼ିନାହାନ୍ତି, କିନ୍ତୁ ମୋତେ ଲାଗିଲା ଗୋଟେ ସାର ଗର୍ଭକ ଜ୍ଞାନ ମୋତେ ଦେଇଛନ୍ତି ବୋଧେ, ଗୀତାର ଜ୍ଞାନ ଭଳି ମୋତେ ଲାଗିଲା। ସିଏ କହିଲେ, ବୁଝିଲୁ କିରେ ମା, ପରିବାର ବୋଲି ଆମେ ତ ଜାଣିନଥିଲେ ନା, ଆମେ ଗୋଟେ ଜାଗାରୁ ଜନ୍ମ ନେଲେ ଆଉ ଭାବିଲେ ଏ ପରିବାର ଭିତରେ ଆମେ ବଢ଼ି ଆସିଛେ, ଏଇଟା ଆମ ପରିବାର। କିନ୍ତୁ ମୁଁ ଭାବୁଛି ଆମେ ଯେଉଁ ଏଇଠି ଏତେ ଜଣ ନାହୁଁ, ଆମେ ସବୁ ଗୋଟେ ପରିବାରର। ଏ ପରିବାର ଭିତରେ ଆମେ ଏତେ ସୁଖରେ ଅଛୁ ଆଉ ଏତେ ଆମକୁ ସମ୍ମାନ ଦିଆଯାଉଛି ଯେ ଆମକୁ କେଉଁ ପରିବାର ଦରକାର ନାହିଁ।
ନିଶ୍ଚିତ ରୂପରେ।
ମାନେ ଏତେ ମୋତେ ଖୁସି ଲାଗିଥିଲା ସେତେବେଳେ, ମୁଁ ଭାବିଥିଲି ଯେ ଯୋଉ ବସୁଧୈବ କୁଟୁମ୍ବକମ୍ ଏଇଠି ହିଁ ଅଛି।
ନିଶ୍ଚିତ। ତ ମାନେ ଆପଣଙ୍କୁ କେମିତି ଲାଗେ ଯେତେବେଳେ ଆପଣ ଯାଆନ୍ତି, ସେମାନଙ୍କ ସହିତ କଥା ହୁଅନ୍ତି, ସେମାନେ ନିଜର ସୁଖ ହଉ ଦୁଃଖ ହଉ ଯେମିତିକି ଆପଣଙ୍କ ସହିତ ସେୟାର କରନ୍ତି, କି କେବେ ଆପଣଙ୍କୁ ମାରେ ମୁଁ ବହୁତ ଭଲ ଅଛି ରେ, ତୁ କେମିତି ଅଛୁ କ'ଣ, ଆପଣଙ୍କୁ ନିଶ୍ଚିତ ଏମିତି ପ୍ରଶ୍ନ ପଚାରିଥିବେ, ତ ସେଇ ଯୋଉ ମୁହୂର୍ତ୍ତଟା ଆପଣଙ୍କୁ କେମିତି ଲାଗେ?
ଭାରି କାନ୍ଦ ଲାଗେ ମୋ ମଧୁ। ପ୍ରକୃତରେ ମୁଁ ବହୁତ ଦୁଃଖ ଅନୁଭବ କରେ। ସେମାନେ ଯେତେବେଳେ ମୋ ସହିତ କଥାବାର୍ତ୍ତା କରନ୍ତି, ମୋତେ ମୋ ମାଆକୁ ମନେ ପଡ଼ିଯାଏ। ବହୁତ ଦୁଃଖ ଲାଗେ, କିନ୍ତୁ ବହୁତ ଖୁସି ଏଥିପାଇଁ ହୁଏ ଯେ ଗୋଟେ ପରିବାର ଛାଡ଼ି ଦେଇକିରି ଆଉ ଗୋଟେ ଯେଉଁ ପରିବାର ଭିତରେ ସେମାନେ ଅଛନ୍ତି, ସେମାନେ ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି, ସମ୍ମାନ ସହ ଅଛନ୍ତି। ସେଇଟା ବହୁତ ଭଲ ଲାଗେ।
କଥାରେ ଅଛି, ମଣିଷର ସମ୍ମାନ ଟା ବହୁତ ମୁହୂର୍ତ୍ତ, ଆତ୍ମସମ୍ମାନଟା ସେମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ।
ଆତ୍ମସମ୍ମାନ।
ଯୋଉଠି ସେଇ ଜିନିଷଟା ସେମାନଙ୍କୁ ମିଳେନି, ସେମାନେ ବହୁତ ଭାଙ୍ଗି ପଡ଼ନ୍ତି। ସିଏ ନିଜ ଫ୍ୟାମିଲିରେ, ନିଜ ପରିବାରରେ ହଉ କିମ୍ବା ଅନ୍ୟତ୍ର ବାହାରେ ହଉ, ତ ସବୁବେଳେ ସେମାନେ ନିଜ ଆତ୍ମସମ୍ମାନଟାକୁ ଖୋଜନ୍ତି। ଆଉ ଯୋଉଠି ସେମାନଙ୍କୁ ଟିକେ ଭଲ ପାଇବା, ସ୍ନେହ ମିଳେ, ସେମାନେ ସେଠି ରହିବା ପାଇଁ ହିଁ ପ୍ରସ୍ତୁତ ହେଇଯାଆନ୍ତି। ସେମାନେ ଭାବନ୍ତି ସେଇଟା ମୋ ପରିବାର, ସେଇଟା ମୋ ପରିବାର। ତ ମ୍ୟାମ୍, ବାପା ମା ବହୁତ କଷ୍ଟରେ ମା ଆମକୁ ଜନ୍ମ ଦିଅନ୍ତି, ବାପା ବହୁତ କଷ୍ଟରେ ଆମକୁ ବଡ଼ କରନ୍ତି। ତ ସେମାନଙ୍କ କହିବା ହିସାବରେ ଯେ ମୋ ପୁଅ କିମ୍ବା ମୋ ସନ୍ତାନ, ମୋ ଝିଅ ଭଲ ବାଟରେ ଯାଉ, ନାଁ କରୁ, ପାଠ ପଢ଼ୁ, ନାଁ ରଖୁ, ଚାରିଜଣ ଲୋକ ତାକୁ ଜାଣନ୍ତୁ। ବାପା ମା ମାନେ ନିଜ ପିଲାଙ୍କ ପାଇଁ ବହୁତ କିଛି ତ୍ୟାଗ କରିଦିଅନ୍ତି। ତ ଯେତେବେଳେ ଗୋଟେ ପିଲା ବଡ଼ ହେଇଯାଏ, ସେ କ'ଣ ପାଇଁ ନିଜର କର୍ତ୍ତବ୍ୟ ଭୁଲିଯାଏ?
ମାନେ ଏଇଟା ଗୋଟେ କ'ଣ ଯେ ଆଧୁନିକ, ମୁଁ ଭାବେ ଆଗ ତ ଏଇସବୁ କିଛି ନଥିଲା ମଧୁ, ଏଇଟା ଗୋଟେ ଆଧୁନିକତାର ସ୍ପର୍ଶ ବୋଲି ମୁଁ ଭାବେ। ଗୋଟେ ଆମେମାନେ ସମସ୍ତେ ଗୋଟେ ନିହାତି ସ୍ୱାର୍ଥପର ପ୍ରଣାଳୀରେ ଜୀବନଯାପନ କରୁନେ କି? ମୁଁ ମୋର ମୋ ଚାରିପାଖରେ ଯେ ଜଣ ଅଛନ୍ତି ସେମାନେ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ମାନେ ଏଇ ଯେଉଁ ଆଧୁନିକତାର ସ୍ପର୍ଶରେ ଆମେ ଚାଲିଛେ, ଏଗୁଡ଼ାକ ତାର ପ୍ରତିଛବି। କିନ୍ତୁ କୌଣସି ସମୟରେ ବି ବାପା ମା ଗୋଟିଏ ସନ୍ତାନର ଅମଙ୍ଗଳ ତ କେବେ ଚାହିଁବେନି, ସନ୍ତାନର ମଙ୍ଗଳ ହିଁ ଚାହିଁବେ। ଗୋଟେ ସନ୍ତାନ ବୁଝିବା ଦରକାର। ଯେତେବେଳେ ସନ୍ତାନ ବୁଝିପାରେନି, ଆମେ ତାକୁ ଜୋର କରି କହିବାନି ଯେ ତୁ ବୁଝେ ବୋଲି। ଉପଲବ୍ଧି, ଅନୁଭବ, ଯଦି ଉପଲବ୍ଧି ନାହିଁ, ଯଦି ଅନୁଭବ ନାହିଁ, ବରଂ ଛାଡ଼ିଦେବା। ଏତିକି ଖୁସି ହେବା, ଯଦି ଜରାନିବାସରେ ସେମାନେ ଅଛନ୍ତି, ଖୁସିରେ ଅଛନ୍ତି, ଠିକ୍, ସେମାନେ ଖୁସିରେ ରୁହନ୍ତୁ। ମୁଁ ଏହା ହିଁ ଭାବେ। କାହିଁକି ମୁଁ ସେଠି ଯାଇଛି, ସେଠି ବସିଛି, ସେମାନଙ୍କ ସହିତ କଥାବାର୍ତ୍ତା କରୁଛି, ସେମାନଙ୍କ ଭିତରୁ ଜଣେ କେହି ବି ନିଜ ପରିବାରକୁ ପୁଣି ଆଉଥରେ ଫେରିକି ଯିବା ସେଇ ମନୋଭାବ କିମ୍ବା ମନୋବୃତ୍ତିରେ ଥିଲା ଭଳିଆ ମୋତେ ଲାଗେନି।
ଆଚ୍ଛା, ଇଏ ତ ଗଲା ଜରାନିବାସ କଥା ମ୍ୟାମ୍। ଆପଣ ଯେତେବେଳେ କଳା କେନ୍ଦ୍ର ଆରମ୍ଭ କଲେ, କେମିତି କ'ଣ, ମାନେ କ'ଣ ପାଇଁ ଆପଣ ସେଇଟା ଆରମ୍ଭ କରିବା ପାଇଁ ଚାହିଁଲେ?
ମଧୁ, ଏଇଟା ବି ଗୋଟେ ଆକ୍ସିଡେଣ୍ଟଲି, ଏଇଟା ବି ଗୋଟେ ଆକ୍ସିଡେଣ୍ଟ। ମୁଁ କେବେ ଚାହିଁନଥିଲି ଯେ ମୁଁ ଏମିତି ଗୋଟେ କଳା କେନ୍ଦ୍ରଟିଏ କରିବି ବୋଲି। ଗୋଦାବରୀଶ ନଗରରେ ମୁଁ ସେତେବେଳେ ଥିଲି, ଆଉ ଜଣେ ଥିଲେ, ଜଣେ ଲେଡ଼ିଜ୍ଟେ, ଗୋଟେ ସମାଜସେବୀ ବୋଲି, ବାସନ୍ତୀ ଜେନା। ସିଏ ସବୁବେଳେ ମୋ ପାଖକୁ ଆସନ୍ତି, ମୋ ସହ ଗପନ୍ତି। ତାଙ୍କର ଗୋଟେ କଳାକେନ୍ଦ୍ର ଥାଏ, ସରସ୍ୱତୀ କଳାକେନ୍ଦ୍ର। ତ ସେଠିକି ମୁଁ ବି ବେଳେବେଳେ ଯାଏ, ମାନେ ବସେ, ମୋ ସହିତ ବହୁତ ଗପନ୍ତି। ତମେ ହୁଏତ ବିଶ୍ୱାସ କରିବନି ମଧୁ, ଦିନେ ପାହାନ୍ତିଆ ପହରରେ ମୁଁ ଶୋଇଛି, ହଠାତ୍ ଗୋଟେ ମୋତେ ଲାଗିଲା ଗୋଟେ ଛାଇଟେ ଆସିଲା, ମୋତେ କହିଦେଇକିରି ପଳେଇଲା ଯେ ତୁ ହିଁ କଳାକେନ୍ଦ୍ର ସମ୍ଭାଳିବୁ। ତ ମୁଁ ସକାଳ ସ୍କୁଲ ଥିଲା, ମୁଁ ଭୁଲିଗଲି ସେଇ ଜିନିଷଟାକୁ। ତାପରେ ମୁଁ ସ୍କୁଲ ଯାଇଛି, ଆସିଛି, ମୁଁ ମୋ କାମରେ ଲାଗିଯାଇଛି, ମୁଁ ଟୋଟାଲି ଭୁଲି ଯାଇଛି। 4ଟା ବେଳେ ସେଇଦିନ ମୋତେ ଜଣେ କହିଲା ଯେ ଆଉ ଅପା ଶୁଣିଲଣି କି? ମୁଁ କହିଲି କ'ଣ? ନା, ବାସନ୍ତୀ ଜେନା ଚାଲିଗଲେ। ମୁଁ ହଠାତ୍ ସକ୍ ହେଇଗଲି ମଧୁ। କାହିଁକି ସକ୍ ହେଇଗଲି ନା, ପାହାନ୍ତିଆ ପରେ ମୁଁ ତାକୁ ସ୍ୱପ୍ନ ଦେଖିଛି। ତ ମୋତେ ଏତେ ମାନେ ମୁଁ କ'ଣ ଆଶ୍ଚର୍ଯ୍ୟ ହେବି କି ଆଚମ୍ବିତ ହେବି କି ମାନେ ବିହଳିତ ହେବି, କ'ଣ ହେବି, ମୁଁ ଆଉ କିଛି ଭାବି ପାରିଲିନି। ମୁଁ ପୁରା ଠିଆ ହେଇଗଲି ସ୍ତବ୍ଧ ଭାବରେ। ପଚାରିଲି ଖାଲି କେତେବେଳେ? ନା, କାଲି ରାତି 2ଟାରେ। ତ ମୋତେ ଲାଗିଲା ଏଇ ସ୍ୱପ୍ନ ସହିତ ମୋତେ ବୋଧେ ସେ କହିଦେଇକି ପଳେଇଲେ। ତାପରେ ମଧ୍ୟ ମୋତେ ଜଣା ନାହିଁ କେମିତି ଭାବରେ ସରସ୍ୱତୀ କଳାକେନ୍ଦ୍ର ଚାଲିଲା। ତାପରେ ପରେ ମୋ ଝିଅ ଅନ୍ୱେଷା ଥିଲା, ସେ ନା ତାର ନାମକରଣ ମୋ ପୁଅ ଦ୍ୱାରା ହିଁ ହେଲା ଯେ ନାଇଁ, ଏଇଟା ଗୋଟେ ଅନ୍ୱେଷା କଳାକେନ୍ଦ୍ର ହଉ, ଆଉ ମାନେ ସରସ୍ୱତୀ କଳାକେନ୍ଦ୍ର ନ ହେଇକିରି। ବା ଅନ୍ୱେଷା କଳାକେନ୍ଦ୍ର ଚାଲିଲା କିଛି ଦିନ ପର୍ଯ୍ୟନ୍ତ।
ମାନେ ସେମିତି ନାଚ ଗୀତ ଏବେ ବି ମାନେ ଟିଚର୍ ମାନେ ଆସନ୍ତି, ନାଚ ଶିଖାନ୍ତି, ଗୀତ ଶିଖାନ୍ତି, ଗିଟାର ଶିଖାନ୍ତି। ମାନେ ଯେମିତି ଚାଲିବାଟା ଚାଲିଛି। ମୁଁ ସେଠିକି ଯାଏ, କିନ୍ତୁ ଟିକେ କମ୍ ଯାଏ, କାହିଁକି ସେଠି ତ ବହୁତ ମାନେ ସେମାନେ ତ ଟିଚର୍ ମାନେ ଶିଖଉଛନ୍ତି। ମୁଁ ଟିକେ ଏପଟେ ରହିଯାଏ, ଟିକେ ସାମାଜିକ ସେବାରେ ଟିକେ ରହିଯାଏ। ଆଉ ଆସ୍ତେ ଆସ୍ତେ ଅନ୍ୱେଷା କଳାକେନ୍ଦ୍ର ଯେ କେବଳ ନାଚ ଗୀତ ଏମିତି ନୁହେଁ, ଡକୁମେଣ୍ଟାରୀ ଫିଲ୍ମ ଗୁଡ଼ାକ ବି ବହୁତ ସେ ବନଉଛି। ଅନ୍ୱେଷା ଯିଏକି ମୋ ଝିଅ, ଦିଲ୍ଲୀରେ ରହେ, ସିଏ ବି IIMC pass out, ଦିଲ୍ଲୀରେ ରହୁଛି। ତାର ନିଜର ଗୋଟେ PR time company ଗୋଟେ ଅଛି। ତ ସିଏ ଆସେ, ଭଲ ଭଲ ଡକୁମେଣ୍ଟାରୀ ଗୁଡ଼ାକ ନେଇ। ଆମର ଏଇ ଯେଉଁ ଗୋଟେ ପୁଣି ଅବହେଳିତ ଶ୍ରେଣୀ ଯେଉଁ କିନ୍ନରମାନଙ୍କର, ସେମାନଙ୍କୁ ନେଇକରି ଗୋଟେ ଡକୁମେଣ୍ଟାରୀ କରାଯାଇଥିଲା। ଆଉ ଗୋଟେ କିନ୍ନର ଫେଷ୍ଟିଭାଲ କରାଯାଇଥିଲା ଓଡ଼ିଶାରେ ପ୍ରଥମ କରି ବ୍ରହ୍ମପୁରରେ ହେଇଥିଲା। ଆଉ ବ୍ରହ୍ମପୁରର ଯେତେ କିନ୍ନର ଆମର ମାନେ ବାବୁଲା, ଲଭଲି, ସୁଇଟି, ସମସ୍ତେ, ହଁ, ସମସ୍ତେ ସେଇ ଭିତରେ ଥିଲେ। ମାନେ ସେମାନଙ୍କ ଭିତରେ ଗୋଟେ ଏଇ ଡକୁମେଣ୍ଟାରୀ ପରେ ପରେ ମୁଁ ଦେଖିଲି ସେମାନଙ୍କ ଭିତରେ ଗୋଟେ ଆତ୍ମସମ୍ମାନ ଯଥେଷ୍ଟ ଅଧିକ ହେଇଯାଇଛି। ଆଉ ସମାଜ ବି ତାଙ୍କୁ ସେଇ ଅନୁସାରେ ଦେଖୁଛି। ଯେଉଁ ଭାବରେ ଏମିତି ଇଏ ମାନେ କ'ଣ ଛକାଟା ଏମିତି କହୁଥିଲା, ଆଜିକାଲି ସେଇ ରକମ ନୁହେଁ। ଆଜିକାଲି ତାଙ୍କୁ ସମ୍ମାନ ଦେଉଛନ୍ତି ଉଚିତ, ତାଙ୍କ ପ୍ରତିଭାର ବି ବିକଶିତ ହେଉଛି ଆଉ ତାଙ୍କୁ ସମସ୍ତେ ଦେଖୁଛନ୍ତି ବା ନାଇଁ ନାଇଁ, କିନ୍ନର ମାନେ ଅବହେଳିତ ନୁହନ୍ତି, ସେମାନଙ୍କ ଭିତରେ କିଛି ସ୍ପେଶିଆଲ କ୍ୱାଲିଟି ଅଛି, ସେମାନେ ବି କିଛି କରୁଛନ୍ତି ସୋସାଇଟିକୁ। ଏଇ ଜିନିଷଟା ବି ଚାଲିଛି। ଗୋଟେ ଯେଉଁ ପରିବର୍ତ୍ତନର ଆଭାସଟା ମୁଁ ପାଉଛି ବା ଯେଉଁ ପରିବର୍ତ୍ତନର ଧାରାଟା ଗୋଟେ ଚାଲିଛି, ମୋତେ ବହୁତ ଖୁସି ଦେଉଛି।
ତେବେ ସମାଜରେ ଯେଉଁ ଶ୍ରେଣୀ ବିଭାଗ କରାଯାଇଛି, ଯେମିତିକି କିନ୍ନରମାନଙ୍କର ଗୋଟେ ଅଲଗା ଶ୍ରେଣୀ, ଗୋଟିଏ ସମୟ ଥିଲା ଯେଉଁ ସମୟରେ କି ସେମାନଙ୍କୁ ସେମାନଙ୍କର ନିଜର ନିଜସ୍ୱ ଅଧିକାର ମିଳୁନଥିଲା। ବର୍ତ୍ତମାନ ଲକଡାଉନ ସମୟରେ ମଧ୍ୟ ସେମାନେ ବହୁତ ହଇରାଣ ହେଇଥିଲେ, ସେମାନଙ୍କୁ ଖାଇବାକୁ ମିଳୁନଥିଲା, ଯେଉଁଠିକି ସେମାନେ ଯାଉଥିଲେ ସେଇଠି ସେମାନଙ୍କୁ କୌଣସି କାର୍ଯ୍ୟ କିଏ ଦେଉନଥିଲା। ସେମାନେ ବହୁତ କିଛି ବହୁତ କିଛି ତାଙ୍କ ଜୀବନରେ ଅଙ୍ଗେ ଲିଭେଇଛନ୍ତି। ଅଭିଶପ୍ତ ଜୀବନ ଯେଉଁଟା କୁହାଯାଏ ତାଙ୍କୁ, ଯେ ଆମର ଜୀବନ ଗୋଟେ ଅଭିଶପ୍ତ ଜୀବନ, ଆଉ ନେକ୍ସଟ ଜନ୍ମରେ ବା ଆର ଜନ୍ମ ଯେଉଁଟା ଆସିବ, ଏମିତି ଜୀବନ ଭଗବାନ କାହାକୁ ନ ଦିଅନ୍ତୁ। ଏମିତି ସେମାନେ ବହୁତ ଜିନିଷର ଶିକାର ହେଇଛନ୍ତି। ଆପଣ ତ ଜାଣିଥିବେ, ବହୁତ ଗୁଡ଼ିଏ ଜିନିଷର ସେମାନେ ଶିକାର ହୁଅନ୍ତି। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଗୋଟେ କିନ୍ନର ଜୀବନ ପ୍ରକୃତରେ ଗୋଟେ ଅଭିଶପ୍ତ ଜୀବନ?
ବିଲକୁଲ ନାହିଁ, ସେମାନେ ଅଭିଶପ୍ତ ଜୀବନ ବିଲକୁଲ ନୁହଁ। ସେମାନେ ଆମେ ଖାଲି ଗୋଟେ ଟ୍ରାନ୍ସଜେଣ୍ଡର, ଯେଉଁଟାକି ସୁପ୍ରିମକୋର୍ଟ ଦେଇଦେଇଛି ଟ୍ରାନ୍ସଜେଣ୍ଡର ମାନଙ୍କୁ, ସେମାନେ ବିଲକୁଲ ଇଏ ନୁହନ୍ତି। ଗୋଟେ ଜିନିଷ ହେଲା ମାନେ ସେମାନଙ୍କ ଭିତରେ ଯେଉଁ ସେବା ପରାୟଣତାଟା ଅଛି, ସେଇ ଜିନିଷଟା ସମାଜ ଶିଖିବା ଦରକାର। କାରଣ ମୁଁ ଆମର ଯେତେବେଳେ ଡକୁମେଣ୍ଟାରୀ ଫିଲ୍ମଟା ହେଇଥିଲା, ବ୍ରହ୍ମପୁରର ଯେତେ ଜଣଙ୍କର ମାନେ ଜୀବନଟାକୁ, ଜୀବନର ମାନେ ଛୋଟ ଛୋଟ ଘଟଣା ଗୁଡ଼ାକୁ ନେଇକି ଡକୁମେଣ୍ଟାରୀ କରାଯାଇଥିଲା, ସମସ୍ତଙ୍କ ଭିତରେ ମୁଁ ଗୋଟିଏ ଜିନିଷ ପାଇଲି, ସମସ୍ତେ ସେବା କରୁଛନ୍ତି। ମାନେ ଯିଏ ରଞ୍ଜିତା ହଉ କି ବିନ୍ଦିଆ ହଉ, ସମସ୍ତେ ମାନେ ଏଡ୍ସ ରୋଗୀମାନେ କେମିତି ଭଲ ଭାବରେ, ତାଙ୍କର ଗୋଟେ ସଖୀ ବୋଲି ଗୋଟେ ଅଛି, ମାନେ ଗୋଟେ ଅନୁଷ୍ଠାନ ଗୋଟେ, ମାନେ ଆମ କିନ୍ନରମାନଙ୍କର, ଏମାନେ ଗୋଟେ ଏଡ୍ସ ପେସେଣ୍ଟମାନଙ୍କ ପାଇଁ ବି କାମ କରୁଛନ୍ତି। ଏମାନେ ବିଲକୁଲ ନୁହେଁ, ଯେତେ ଅବହେଳିତ ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଆଉ ମୁଁ ଦେଖିଥିଲି ଏ ଲକଡାଉନରେ ସେମାନେ ଖାଇବା ବି ଦେଇଛନ୍ତି, ସେମାନେ ବି ମାନେ ଅନ୍ୟମାନଙ୍କୁ ଅନେକ ଅନେକ ପ୍ରକାର ସାହାଯ୍ୟ କରିଛନ୍ତି, ମୁଁ ନିଜେ ହିଁ ଜାଣିଛି। ଆଉ ଏଇ ଡକୁମେଣ୍ଟାରୀ ଫିଲ୍ମଟା ପରେ ଯେତେବେଳେ ମେଫେୟାର ହୋଟେଲରେ ଭୁବନେଶ୍ୱର ଆମର ସେଠି ବି ଗୋଟେ ଫେଷ୍ଟିଭାଲ ହେଇଥିଲା, ଏଇ ଫିଲ୍ମଟା ସେଠି ବି ଇନାଗୁରେସନ୍ ହେଇଥିଲା। ମୁଁ ଦେଖିଥିଲି ଅପ୍ସରା ରେଡ୍ଡି ଆସିଥିଲେ, ଯିଏକି କିନ୍ନର ଆମର ଚେନ୍ନାଇର। ସିଏ ଆମର ଥିଲେ AIDMଙ୍କର ସ୍ପୋକମ୍ୟାନ୍ ଥିଲେ, ସ୍ପୋକ୍ ପର୍ସନ୍ ଥିଲେ। ଆଉ ସିଏ ହେଉଛନ୍ତି ପ୍ରଥମ କିନ୍ନର ଯିଏକି ଅମିତାଭ ବଚ୍ଚନଙ୍କର ଇଣ୍ଟରଭ୍ୟୁଟା ନେଇଥିଲେ। ସେମାନେ ବିଲକୁଲ ଅବହେଳିତ ନୁହନ୍ତି। ଆଉ ଏମାନଙ୍କ ଭିତରେ ଆଉ ଜଣେ ଦିଲ୍ଲୀରେ ବି ଏଇ ପ୍ରୋଗ୍ରାମଟା ହେଇଥିଲା, ମାନେ ଇନାଗୁରେସନ୍ ହେଇଥିଲା ଏଇ ଯେଉଁ ଡକୁମେଣ୍ଟାରୀ ଫିଲ୍ମର। ଏଠି ଲକ୍ଷ୍ମୀ ପ୍ରସାଦ ତ୍ରିପାଠୀ ଆସିଥିଲେ, ଯିଏ ୟୁନେସ୍କୋ ଚେୟାରପର୍ସନ୍ ଅଛନ୍ତି। ବିଲକୁଲ ସେମାନେ ଅବହେଳିତ ନୁହନ୍ତି। ମାନେ ମୁଁ ତ ଏବେ ଡକୁମେଣ୍ଟାରୀ ପରେ ପରେ ଏମାନଙ୍କ ସହିତ ମୁଁ ଯେତେ ଓତପ୍ରୋତ ଭାବେ ଜଡ଼ିତ ଅଛି, ମୁଁ ଦେଖୁଛି ଏମାନଙ୍କର ସେବା ପରାୟଣତା, କର୍ତ୍ତବ୍ୟ ପରାୟଣତାଟା ସମାଜ ପ୍ରତି ଯାହା ଅଛି, ସାଧାରଣତଃ ଅନ୍ୟମାନଙ୍କ ପାଖରେ ସେଇଟା ଟିକେ ବିରଳ। ସେମାନଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି, ସେମାନେ ବହୁତ କାମ କରୁଛନ୍ତି। ଆଉ ଭଗବାନ ତାଙ୍କୁ ଏମିତି ସବୁବେଳେ ଏଇ କର୍ତ୍ତବ୍ୟ ପରାୟଣତା, ଏଇ ସମାଜ ସେବା, ଏଇ ସଚେତନତାରେ ସ୍ରୋତରେ ସମସ୍ତଙ୍କୁ ରଖନ୍ତୁ।
ନିଶ୍ଚିତ ରୂପରେ। ତେବେ ମ୍ୟାମ୍, ୟା ପୂର୍ବରୁ ମୁଁ ଆଉ କିଛି କହିବା ପାଇଁ ଚାହିଁବି ଆପଣଙ୍କୁ। ଗୋଟେ ଶିକ୍ଷକ ଭାବରେ ପିଲାମାନଙ୍କୁ ଜ୍ଞାନ ଦେଲେ, ନିଜ ପରିବାରକୁ ସତ୍ ରାହା ଦେଖିଲେ, ଯେଉଁ ବାଟରେ କି ସେମାନେ ଯାଇପାରିବେ, ଆଗାମୀ ଭବିଷ୍ୟତରେ ସେମାନେ ଜଣେ ଭଲ ନାଗରିକ ହେଇପାରିବେ, ୟାର କର୍ତ୍ତବ୍ୟ ଗୋଟେ ମା ହିସାବରେ ଆପଣ କଲେ। ଗୋଟେ ସ୍ତ୍ରୀ ହିସାବରେ ନିଜର ଘର ଦାୟିତ୍ୱ, ପରିବାରର ଦାୟିତ୍ୱ ପୋଷଣ କଲେ, ତା ସହିତ ଗୋଟେ ସମାଜସେବୀ ହିସାବରେ ସମାଜର ସେବା ମଧ୍ୟ କଲେ।
ତ ଏଥିରୁ ଆପଣ ନିଶ୍ଚୟ ଜାଣିପାରୁଥିବେ, ବର୍ତ୍ତମାନ ସମାଜ ବି ଜାଣିପାରୁଥିବ ଯେ ନାରୀ କୌଣସି ପରିମାଣରେ ଅବହେଳିତ ନୁହେଁ। ଯେଉଁ ପରିମାଣରେ ଆଜି ସେମାନଙ୍କୁ ଅବହେଳିତ କରାଯାଉଛି, କିଛି ନିନ୍ଦା ଦିଆଯାଉଛି, ଅପବାଦ ଦିଆଯାଉଛି, ବହୁତ କିଛିର ସେମାନେ ଶିକାର ହେଉଛନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ ଦେଖି ବହୁତ ନାରୀ ଏଇ ଜିନିଷ ଜାଣିପାରିବେ ଯେ ନାରୀ କେଉଁଥିରେ ବି କମ୍ ନୁହନ୍ତି। ତ ଆପଣ କିଛି ଏମିତି ଗୋଟେ କିଛି ବାର୍ତ୍ତା ଦିଅନ୍ତୁ ସେମାନଙ୍କୁ, ଯେଉଁମାନେ ନିଜକୁ ଅବଳା ଦୁର୍ବଳା ଭାବୁଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ନିଜ ଜୀବନରେ କିଛି କରିପାରିବୁନୁ, ପାଠ ପଢ଼ିନୁ କିଛି କରିପାରିବୁନୁ, କାମ ଶିଖିନୁ କିଛି ଜାଣିନୁ, କିନ୍ତୁ ସେମାନେ ଏତିକି ଜାଣିନାହାନ୍ତି ସେମାନଙ୍କ ଭିତରେ ହିଁ ସେମାନଙ୍କ ପ୍ରତିଭା ଲୁଚି ରହିଛି। ତ ସେମାନଙ୍କୁ କ'ଣ କହିବେ ଆପଣ?
ମଧୁ, ମୁଁ ଗୋଟିଏ ଜିନିଷ କହିବି, ପ୍ରଥମେ ମାନେ ନିଜେ ନିଜକୁ ଚିହ୍ନିବା ଦରକାର।
ନିଶ୍ଚୟ।
ଗୋଟେ ନାରୀ କେବେ ବି ଅବଳା ନାହିଁ, କାରଣ ନାରୀ ତ ଶକ୍ତି, ମାନେ ନାରୀ ଭିତରେ ହିଁ ସବୁ ଏଇ ସମାଜକୁ ସୃଷ୍ଟି କରିବାର କେବଳ ଗୋଟିଏ ହିଁ ମାନେ ସ୍ରୋତ, ସିଏ ହେଉଛି ନାରୀ। ନାରୀ ଚାହିଁଲେ ହିଁ ସମାଜକୁ ସିଏ ହିଁ ସୃଷ୍ଟି କରିପାରିବ, କାହିଁ ସିଏ ହିଁ ସର୍ଜନା କରିପାରିବ, ସିଏ ହିଁ ଧ୍ୱଂସ କରିପାରିବ। କିନ୍ତୁ ମଧୁ, ମୋ ଏକ୍ସପିରିଏନ୍ସରୁ ଯଦି ମୁଁ କହିବି, ମୋ ଅଭିଜ୍ଞତା, ମୋ ଅନୁଭୂତିରୁ, ମୁଁ ଆଜି ଯାହା କିଛି ହେଇଛି ବା ହେଉଛି କେବଳ ମୋର ପୁଅ ଆଉ ଝିଅ ଦୁଇ ଜଣଙ୍କ ପାଇଁ। ଗୋଟେ ନାରୀ ସବୁକିଛି କରିପାରିବ, କିନ୍ତୁ ଗୋଟେ କ'ଣ କୁହନ୍ତି ନା, ତାକୁ ଗୋଟେ କିଛି ଗୋଟେ ପଛରୁ ଗୋଟେ ବାସ୍ ତୁ ଏମିତି କରିପାରିବୁ, ତୁ କାହିଁ କରିପାରିବୁନି, ନିଶ୍ଚୟ କରିପାରିବୁ, ଏଇ ଯେଉଁ ଗୋଟେ ମାନେ ମନ ଭିତରେ ଗୋଟେ ଦୃଢ଼ ଧାରଣାଟା ମାନେ ଦେଇଦେବା ଦରକାର।
ସାହାରା।
ଯଦି ଦୃଢ଼ ଧାରଣା ତା ଭିତରେ ପଳେଇ ଆସିଲା ବା କାହା ଦ୍ୱାରା ସେ ପ୍ରଭାବିତ ହେଇପାରିଲା, ତେବେ ତମେ ଦେଖିବ ନା ଏଇ ଭାରତୀୟ ନାରୀ ଦିନେ ସାରା ବିଶ୍ୱରେ ମାନେ ଯେମିତି ଅତୀତରେ ପ୍ରଥମ ଭାବରେ ଥିଲେ, ସେମିତି ବିଶ୍ୱ ମହିଳା ଭାବରେ ମଧ୍ୟ ଭାରତୀୟ ନାରୀମାନଙ୍କ ସ୍ଥାନ ସର୍ବା ଅର୍ଗରେ ଥିବ ବା ସର୍ବଶ୍ରେଷ୍ଠରେ ଥିବ।
ତେବେ ମ୍ୟାମ୍, ଆମେ ଚାହୁଁଛୁ ଯେଉଁମାନେ ନିଜର ପରିସ୍ଥିତି, ନିଜର ଫ୍ୟାମିଲି ପ୍ରେସର, ନିଜର ପରିବାରର ପ୍ରେସରରେ ସେମାନେ ଡରି ଯାଉଛନ୍ତି, ବାହାରକୁ ବାହାରିବା ପାଇଁ ଚାହୁଁନାହାନ୍ତି, ନିଜର କର୍ତ୍ତବ୍ୟ କ'ଣ ସେମାନେ ଭୁଲି ଯାଉଛନ୍ତି, ସେମାନେ ଖାଲି ଭାବୁଛନ୍ତି ଘରର ଚାରିକାନ୍ଥ ସେମାନଙ୍କ ଜୀବନ, ସେମାନଙ୍କୁ କିଛି ଏମିତି ବାର୍ତ୍ତା ଦିଆଯାଉ ସେମାନେ ନିଜେ ସୁଦୃଢ଼ ହେଇପାରିବେ, ନିଜେ ନିଜର ଆତ୍ମବିଶ୍ୱାସଟାକୁ ନ ହରେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।
ମୁଁ ଏତିକି କହିବି, ଗୋଟେ ନାରୀ ଭିତରେ ପ୍ରଥମେ ଗୋଟେ ଆତ୍ମପ୍ରତ୍ୟୟ ଆସିବା ଦରକାର, ଆତ୍ମବିଶ୍ୱାସ ଆସିବା ଦରକାର, ଆତ୍ମୋତ୍ସର୍ଗ ଆସିବା ଦରକାର। ନିଜ ଆତ୍ମାକୁ, ନିଜ ମନକୁ ସେ ଚିହ୍ନିବା ଦରକାର। ଥରୁଟିଏ ଚିହ୍ନିଦେଲେ ନାରୀ ତା ନିଜକୁ, ତେବେ ସେ ଗୋଟେ ଏକଦମ ବହି ଯାଉଥିବା ନଈଟିଏ, ସେ ନଈକୁ କିଏ ଅଟକେଇ ପାରିବେନି। ମୁଁ ଏଇ କଥା ହିଁ କହିବି, ଏଇ କଥା ହିଁ ବାର୍ତ୍ତା ଦେବି, ନାରୀ ତା ନିଜକୁ ନିଜେ ସେ ପ୍ରଥମେ ଚିହ୍ନୁ, ତା ପରିଚୟ ସେ ନିଜେ ହିଁ ଜାଣୁ, ତା ପରିଚୟ ସେ ନିଜେ ହିଁ ସୃଷ୍ଟି କରୁ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଶ୍ରୀମତୀ ଉଷାରାଣି ମହାପାତ୍ର ଆପଣଙ୍କୁ ଜଣାଇଲେ, ନାରୀ ଶକ୍ତି, ନାରୀ ଆଉ ଶକ୍ତି ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ନାରୀ ଚାହିଁଲେ ସବୁ କିଛି କରିପାରିବ। ତେବେ ମୁଁ ଯେଉଁ ଚାରି କାନ୍ଥ ମଧ୍ୟରେ ଯେଉଁ ନାରୀମାନେ ରହିଯାଇଛନ୍ତି, ମୁଁ ମ୍ୟାମ୍ଙ୍କ ତରଫରୁ ହଉ କିମ୍ବା ମୋ ତରଫରୁ ହଉ, ମୁଁ ସେମାନଙ୍କୁ ଖାଲି ଗୋଟେ ଛୋଟ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆପଣମାନେ ଡରନ୍ତୁନି କି କୌଣସି ପ୍ରକାରେ ଆପଣମାନେ ଭାବନ୍ତୁନି ଯେ ଆପଣ କୌଣସି କାର୍ଯ୍ୟରେ କରିପାରିବେନି କିମ୍ବା କୌଣସି ଦିଗରେ ଆପଣ ଆଗକୁ ଯାଇପାରିବେନି। ଯେମିତିକି ମ୍ୟାମ୍ କହିଲେ ଯେ ନିଜର ଆତ୍ମା କହିବା ଦରକାର ଯେ ମୁଁ ଏଇ କର୍ତ୍ତବ୍ୟ ବା ଏଇ କର୍ମ, ଏଇ କାର୍ଯ୍ୟ ମୁଁ କରିପାରିବି। ଯେମିତି ଆପଣ ଗୋଟେ ମା ହେଇକି ନିଜ ସନ୍ତାନକୁ ଜନ୍ମ ଦେଇପାରୁଛନ୍ତି, ଗୋଟେ ଝିଅ ହେଇକି ବାପା ମାର ଦୁଃଖ ନେଇପାରୁଛନ୍ତି, ତ ଆପଣ ଗୋଟେ ନାରୀ ହେଇକି ଗୋଟେ ଦେଶକୁ କାହିଁକି ଚଳେଇ ପାରିବେନି? ଆପଣ ଯଦି ନାରୀ ହେଇକି ଆଗକୁ କାହିଁ ବଢ଼ିପାରିବେନି, ସେବା କାହିଁ କରିପାରିବେନି? ସବୁ କିଛି ଆପଣଙ୍କ ହାତରେ ହିଁ ଅଛି। ଆପଣ ଚେଷ୍ଟା କଲେ ନିଶ୍ଚିତ ସବୁକିଛି କାର୍ଯ୍ୟ ଆପଣ କରିପାରିବେ।
ବହୁତ ଭଲ ଲାଗିଲା ମୋତେ ଆଜି ଏଇ ଯେଉଁ କିଙ୍ଗ ମ୍ୟୁଜିକ୍ ତରଫରୁ ଏଇ ଯେଉଁ ନାରୀମାନଙ୍କର ବ୍ୟକ୍ତିତ୍ୱକୁ, ନାରୀମାନଙ୍କର ବ୍ୟକ୍ତିତ୍ୱର ପରିଭାଷାକୁ ରୂପାନ୍ତରିତ କରିବା ପାଇଁ ମେଘା ସାହୁ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ମେଘା ସାହୁ ଏବଂ ମଧୁ ସ୍ମିତାକୁ ଆଉ ଏବଂ କିଙ୍ଗ ମ୍ୟୁଜିକକୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାବୁଛି ଏବେ ତ ନୂଆ ବର୍ଷ ଆସିଲାଣି, ଏଇ ନୂଆ ବର୍ଷରେ ସେମାନେ ଆହୁରି ନିଜକୁ ପ୍ରତିଷ୍ଠା କରନ୍ତୁ ବ୍ରହ୍ମପୁର ସହରରେ, ସେମାନଙ୍କର ଆହୁରି ପରିଚୟ ସୁଦୃଢ଼ ହଉ, ଏହା ହିଁ ଉଷାରାଣୀ ମହାପାତ୍ରର ଭଗବାନଙ୍କ ପାଖରେ ବିନମ୍ର ନିବେଦନ।
ତେବେ ଦର୍ଶକ ବନ୍ଧୁ, ଆମର ଆଜିର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସ୍ ଜରିଆରେ ନିଶ୍ଚିତ ରୂପରେ ଜଣାଇବେ। ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂତନ ପ୍ରତିଭାକୁ ନେଇ। ରହିଲି, ନମସ୍କାର।
ନାରୀ ନୁହେଁ ତୁ ନାରାୟଣୀ, ନାରୀ ନୁହେଁ।